ଟାଇମ କାହିଁ ଯେ ତମେ କେତେବେଳେ କାହା କଥା ଶୁଣିବ? ହେ ପ୍ରଭୁ, ତମ ପାଖରେ ତ 10 ଟଙ୍କାର ଗଞ୍ଜେଇ ଭୋଗ କରି ଡେଲି ଖାଉଛି, କେତେ ଭାଙ୍ଗ ଭୋଗ କରି ଖାଇସାରିଲିଣି। ଆଉ କଣ କଲେ ପ୍ରଭୁ ମୋ ଦୁଃଖ ଶୁଣିବ? ମୁଁ କଣ ବାହା ହେବା ପାଇଁ ଝିଅଟିଏ ଜନ୍ମ ହୋଇନାହିଁ ପ୍ରଭୁ? ଏମିତି ତ ଦର ବୁଢା ହେଲିଣି, 39 ପୁରୀ 40 ଚାଲିଲାଣି, ଆଉ କେବେ କେବେ ପ୍ରଭୁ ମୁଁ ବାହା ହେବି?
କିଏ ବେ? ଆରେ ଏଠି ତ ବସି ବୋଦା ଭଳିଆ କାଇଁ ମେ ହଉଛି? ଆରେ ଏମିତି ବୋଦା ଭଳିଆ କିଏ ଗୋଟେ ମେ ହଉଛି?
ହଇଲୋ ଭାଇନା, ମୋ ଦୁଃଖର କାନ୍ଦଣାଟା କଣ ତମକୁ ବୋଦା ବୋବେଇଲା ଭଳିଆ ଶୁଭୁଛି? ଶୁଭିବନି ବା କାହିଁକି? ତମେ ତ ବାହାସାହା ହେଇ ଘର ସଂସାର କଲଣି, ହେଲେ ମୋ କଥା ବୁଝୁଛି ବା କିଏ?
ଆରେ ଏ ଗୁଣ୍ଡିଚି ମଉସା ପୁଅ ଗୋଧି କିରେ?
ହଁ।
ଆରେ ଏଠି ଏମିତି ବସି କାନ୍ଦୁଛୁ କାହିଁକି ବା? ତୋର କଣ ହେଇଛି କହୁନୁ?
ଭାଇନା, ତମେ କଣ ଜାଣିଶୁଣି ମତେ ଥଟ୍ଟା କରୁଛ ନା କଣ?
ଧେତରିକି, ତୋତେ କାହିଁକି ମୁଁ ଥଟ୍ଟା କରିବି? ତୁ କଣ ମୋ ଶଳା ନା ମୋ ଭିଣେଇ? ତୁ ପରା ମୋ ସାନ ଭାଇ ଗୋଧିଟା। କହ କହ, କଣ ହେଇଛି କହ।
ଭାଇନା, ମୁଁ କଣ ହାତକୁ ଦି ହାତ ହେବିନି? ମୋ ହାଣ୍ଡିରେ କଣ କେହି ଚାଉଳ ପକେଇ ନାହାନ୍ତି? ମୁଁ କଣ ସାରା ଜୀବନ ଏମିତି ଓଥରା ହେଇ ରହିଯିବି ଭାଇନା?
କହ କହ କହ। ନାଇଁ ନାଇଁ ରେ ଗୋଧି, ତତେ ମୁଁ ଓଥରା ହେଇ ରହିବାକୁ ଜମା ଦେବିନି। ଆରେ ତୋ ଭଳିଆ ସଳଖ ସୁନ୍ଦର ଭେଣ୍ଡିଆଟା, ତତେ କଣ ଏ ଜଗତରେ କନ୍ୟା ଅଭାବ ହେବେ ଯେ ତୁ ପୁଣି ଓଥରା ହେଇ ରହିବୁ? ନାଇଁ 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 ନାଇଁ, ସେମିତି କରିବାକୁ ମୁଁ ଜମା ଦେବିନି।
ଜାଣିଥାଅ ଭାଇନା, ମୁଁ ଓଥରା ହେଇ ମଲେ ମୁଁ ଭୂତ ହେଇଯିବି, ଆଉ ଭୂତ ହେଇ ତମକୁ ଆଗ ଗୋଡେଇ ମାରି ପକେଇବି।
ଏ ଗୋଧି, ରହ ରହ ରହ, ସେମିତି ହନା ବାପା। ଏଇଠି ମୁଁ କହିଲି ପରା ତୋ କଥା ବୁଝିଦେବି, ତୁ କାହିଁକି ଭୂତ ହବୁ? ମୁଁ ତୋତେ ଯୋଉଠି ଯେମିତି ଆଉ ଯାହା ଯେମିତି ଗୋଟେ କନ୍ୟା ଦେବି ନା ଆଉ।
ଆଚ୍ଛା ଭାଇନା, ତମ ସ୍ତ୍ରୀ ରାଣେ ପକେଇ କହିଲ, ତମର କଣ ଦଦେଇ ଡାକ ଶୁଣିବାକୁ ମନ ହଉନି?
କଣ ହଉଛି?
ତମର କଣ ପୁତୁରାକୁ କାଖେଇ ଚକୋଲେଟ ଖୋଇବାକୁ ମନ ହଉନି?
ହେଲେ ମୁଁ କରିବି କଣ କହୁନୁ, ବେଳ ହେଲେ ତ।
ଭାଇନା, ମୋ ପାଇଁ ଗୋଟେ ଝିଅ ଖୋଜି ଦିଅ ଭାଇନା। ସେ କାଳି ହଉ କି ଗୋରୀ ହଉ, 15ରୁ 45 ବର୍ଷ ବୟସ ପଛେ ହଉ, ମୋର କୌଣସିଥିରେ ଅବଜେକ୍ସନ ନାହିଁ, ହେଲେ ମୋର ଗୋଟିଏ ଝିଅ ଦରକାର।
ଆରେ ତୁ ଏମିତି ବ୍ୟସ୍ତ ହେଲେ ଚଳିବ? ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧରିଲେ ସିନା କୋଉଠି ଗୋଟେ କନ୍ୟା ପତ୍ର ଖୋଜାଖୋଜି କରିବା। ଆଉ ତୁ ଏମିତି ଧୈର୍ଯ୍ୟ ହେଲେ ହବ କେମିତି?
ମୋର ଆଉ ଧୈର୍ଯ୍ୟ କାହିଁ ଯେ ମୁଁ ଧୈର୍ଯ୍ୟ ଧରିବି? ତମେ ତ ଭାଇନା 21 ବର୍ଷରେ ବାହା ହେଇ 12 ବର୍ଷରେ 12ଟା ପିଲା କରି ପକେଇଲ, ହେଲେ ମୁଁ 40 ବର୍ଷରେ ସ୍ତ୍ରୀ କଣ ଜାଣିଲିନି ଭାଇନା।
ତୁ ଆଉ କହନା।
ମତେ ଜଲ୍ଦି ବାହା କରିଦିଅ ଭାଇନା।
ଆରେ ମୁଁ କଣ ସେ ଭୋଳା ଶଙ୍କର ହେଇଛି ଯେ ତୁ ମୋ ପାଖରେ ମୁଣ୍ଡ ବାଡ଼େଇବୁ? ଶୁଣ, ତୁ ଆଉ ସେ ଭୋଳା ଶଙ୍କର ପାଖେ ମୁଣ୍ଡ ବାଡ଼ା ନା। ସିଏ ଏ ମନ୍ଦିରରେ ସିନା ଥିଲେ ତୋ କଥା ଶୁଣିବେ।
ଆଉ
ସିଏ ପରା ମେଞ୍ଚାଏ ଖଣ୍ଡେ ଗଞ୍ଜେଇ ଟାଣି ଷଣ୍ଢ ଉପରେ ବସି ଭୂତ ପ୍ରେତଙ୍କୁ ଧରି କୋଉ ମଶାଣିରେ ଯାଇ ବୁଲୁଥିବେ। ତୁ କାଇଁ ଏତେ ମୁଣ୍ଡ ବାଡ଼ଉଛୁ? ସେ ମୁଗୁଟି ପଥରଟା କିଛି ଶୁଣିବନି।
ଆଉ ତାହେଲେ ମୁଁ କଣ କରିବି ଭାଇନା? ମୋ ଦୁଃଖ ମୁଁ କାହାକୁ ଜଣେଇବି?
ତ ଶଙ୍କର ଭାଇନାକୁ। ମୁଁ ପରା ଅଛି, ତୁ ଏତେ ଲୋକଙ୍କ ପାଖକୁ ଯାଉଛୁ କାହିଁକି? ଦୋକାନରେ ସିନା ଦଣ୍ଡି ମାରେ ବୋଲି ମତେ ଟିକେ ସମସ୍ତେ ଦଣ୍ଡି ମରା ଶଙ୍କର ବୋଲି କହନ୍ତି। ହେଲେ ଗୋଧି, ଏଠି ମୁଁ ଜମା ଦଣ୍ଡି ମାରିବିନି। ତୋ ପାଇଁ ମୁଁ ନିଶ୍ଚୟ ଯେମିତି ହେଲେ ଯୋଉଠି ଗୋଟେ ବାହାଘର ଠିକ କରିବି। ଆଉ ତୁ ଆଉ କାନ୍ଦେ ନା, କାନ୍ଦେ ନା। ବେଶୀ କାନ୍ଦିଲେ ତୋର ପୁଣି ପେଲା ବାହାରିବ, ସେତେବେଳକୁ ମୋର କିଏ ବୁଝିବ?
ହଉ ଭାଇନା, ମୁଁ କାନ୍ଦ ବନ୍ଦ କରୁଛି। ତମେ ତ ବଡ ଭାଇ, ବାପା ସମାନ। ଜନ୍ମ କଲା ବାପା ତମ ଦୁଃଖ ଟିକେ ବୁଝିଲାନି, ହେଲେ ତମେ ଟିକେ ମୋ ଦୁଃଖ ବୁଝ।
ଆଚ୍ଛା ଗୋଧି, ଏ କହିଲୁ କହିଲୁ, ତୋର କେମିତିକା କୋଉ ଡିଜାଇନର ହା ଦରକାର, ମାନେ କୋଉ ପ୍ରକାରର ଝିଅ ହେଲେ ଚଳିବ?
ଏଇଠି ଭାଇନା, ଆମେ ତ ହେଲୁ ଭିକାରୀ, ଆମେ କି ଜାଣୁ କ୍ଷୀରି ପୁରୀ? ଏମିତି ତ ଉଷୁରୁ ହେଲାଣି, 39 ଯାଇ 40 କି ଧକ୍କା ପାଇଲାଣି। ଯାହା ଯେମିତି ହଉ ଭାଇନା, ମୋ ସାଙ୍ଗକୁ ଗୋଟେ ଝିଅଟିଏ ଫିଟ୍ କରିଦିଅ ଭାଇନା।
ଏମିତି ବ୍ୟସ୍ତ ହେଲେ ହବ? ଆଉ ଝିଅ କଣ କମ ହେଇ ପଡ଼ିଛନ୍ତି? ଇଟା ପଥର ହେଇଛନ୍ତି, ମୁଁ ଗୋଟେ ଆଣିକି ତତେ ଦେଇଦେବି। ରହ ଟିକେ, ଧର ଧର, ତୁ ଏମିତି ବ୍ୟସ୍ତ ହନା। କହିଲି ତ ବୁଝିବି, ଆଉ ଏମିତି ବ୍ୟସ୍ତ ହଉଛୁ।
ବୁଝିଲ ଭାଇନା, ମୋ ସାଙ୍ଗମାନେ ଯେତେବେଳେ ଗୋଟିଏ ଛୁଆର ହାତ ଧରି, ଗୋଟିଏ ଛୁଆକୁ କାଖେଇ, ଗୋଟିଏ ଛୁଆକୁ କାନ୍ଧରେ ବସେଇ, ମୋ ସ୍ତ୍ରୀକୁ ସାଙ୍ଗରେ ଧରି ଆମ ଗାଁ ମୁଣ୍ଡ ଯାତ୍ରା ଦେଖିବାକୁ ଚାଲିଯାଆନ୍ତି, ସେତେବେଳେ ମୋ ମନ ଯାହା ରାମ୍ପି ଭିତରି ହେଇଯାଏ ନା।
ଆହା ହା, ଆଉ ତୁ ଏମିତି ରାମ୍ପି।
ଯେ ବଜାରକୁ ଚାଲିଯିବି, ତୋ ପାଇଁ ଚଟକିରି କିଣି ଆଣି ଦେଇଦେବି। ଆରେ ଝିଅ ବାହାଘର କରିବାକୁ ହେଲେ ଝିଅ ଟିକେ ଆଗ ଦେଖିବି, ତା ଘର ଦ୍ୱାର ଦେଖିବି, ତାର ଦବା ନବା ବିଷୟରେ ବୁଝିବି, ତେବେ ଯାଇ ଯାହା ନା। ଆଉ ଏଇଥିପାଇଁ ପରା କଥାରେ କହନ୍ତି, ବୁଝିଲୁ ଗୋଧି, ଗୋ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ ରେ।
ହଁ ମା ଭାଇନା, ହଁ ମା ଭାଇନା, ମୁଁ କଣ ତମ ପାଗଲା ଶୁଣିବା ଜାଣିନି କି? ହେଲା, ନଇଲେ 12 ବର୍ଷରେ 12ଟା ପିଲା ତମକୁ ବାପା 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 ବୋଲି ଡାକିଥାନ୍ତେ। ହେଇକି ଭାଇନା, କିଛି ନହେଲେ ମୋ ପାଇଁ ଭାଉଜଙ୍କ ଭଳିଆ ଗୋଟେ ସୁଟ୍ କରିଦେଇଦିଅ ନା।
କଣ? ଆରେ କାହା କଥା ତୁ କହୁଛୁ? ଆମ ନେଉଳି ବୋଉ କଥା?
ହଁ,
ଏ କହନା କହନା ଗୋଧି, ତା କଥା କହନା। କାଲି ରାତିରେ କଣ ହେଲା ଶୁଣିବୁ?
କଣ ହେଲା ଭାଇନା?
11ଟା ରାତିରେ ଦୋକାନ ବନ୍ଦ କରି ଘରକୁ ଫେରିଲି। ଆସିଲା ବେଳକୁ ପିଲା ଛୁଆଙ୍କୁ ଧରି ଶୋଇ ଘୁଙ୍ଗୁଡି ମାରୁଛି। କବାଟ ବାଡେଇଲି, ସେ ଖୋଲିଲା। ତାକୁ ଯାଇ ଖାଇବାକୁ ମାଗିଲି। ମତେ କଣ କହିଲା ଜାଣିଛୁ?
କଣ କହିଲେ ଭାଉଜ?
କହିଲା, ଏଇଠି ଖାଇବା ରୋଷେଇ ଘରେ ଥୁଆ ହେଇଛି, ତମେ ଖାଇନବ। ଆଉ ଖାଇସାରି ଶୀତରେ ଖାଲି ମୋ ଦେହ ଥରି ଯାଉଥାଏ ରେ ବାପା। ମତେ କହୁଛି, ଖାଇସାରି 14 ଜଣଙ୍କର ଅଇଁଠା ବାସନ ପଡିଛି, ସବୁ ମାଜି ମୁଜି ରୋଷେଇ ଘରେ ରଖିବ, ମୁଁ ଚାଲିଲି ଖଟିବାକୁ।
ଭାଇନା, ଆମ ଭାଉଜଙ୍କର କି ଭାଗ୍ୟ, ସେ ତମ ଭଳିଆ ସ୍ୱାମୀଟିଏ ପାଇଛନ୍ତି।
ହଁ ଲୋ, ତତେ ଗେଲ ଲାଗିଛି। ଆଉ
ତମେ ତାଙ୍କୁ କେତେ ସୁଖରେ ରଖିଛ, ବାସନଟିଏ ବି ମଜେଇ ଦଉନ।
ମୁଁ ବାସନ ମାଜି ମାଜି ମଲେଇ ତୋର।
ହେଇକି ଭାଇନା, ମୋ ଭାଗ୍ୟରେ କଣ ବାସନ ମାଜିବାକୁ ନାହିଁ?
ଏରେ ଗୋଧି, ମାଜିବୁ ମାଜିବୁ, ବାସନ କାହିଁକି ଖାଲି ମାଜିବୁ? ହେଇଠି ପାଲଟା ଲୁଗା ବି କାଚିକିରି ଶୁଖେଇବୁ, ମୁଣ୍ଡ ବି କୁଣ୍ଡେଇ ଦବୁ, ଆଉ ପିଲା ଛୁଆଙ୍କୁ କାଖେଇ ବୁଲିବୁ, ଆଉ ନହେଲେ ତ ଖାଇବା ପିଇବା ସବୁ ବନ୍ଦ।
ହେଇକି ଭାଇନା, ମୁଁ ତାର ସବୁ ବୋଲ ମାନିବି ପଛେ, ମୋ ସାଙ୍ଗକୁ ମୋରି ଭଳିଆ ଗୋଟିଏ ଫିଟ୍ କରିଦିଅ ନା ଭାଇନା।
କଣ କହିଲା ସବୁ ମାନିବ? ମୁଁ କଣ ସେ ଭୋ ହେଇଛି? ଆରେ ପରା ଦଣ୍ଡି ମରା ଶଙ୍କରା, ଆରେ ମୋ କଥାଟା ଯେମିତି ଦେଖିବୁ, ମୋ କାମଟା ସେମିତି ମାର୍କା ମରା। ଜାଣିଛୁ, ମୁଁ ଯାହା କହୁଛି ତୁ ଖାଲି ମୋ କଥା ମାନି କାମ କରିଯା।
କି କାମ କରିବାକୁ ହବ ଭାଇନା କହୁନ?
ଆରେ ଘରକୁ ଯିବୁ, ଶୁଣୁ, ତୁନି ରହିବୁ, ଯିଏ ଯାହା କହିବ ଖାଲି ମୁଣ୍ଡ ଟୁଙ୍ଗାରିବୁ, ଆଉ ସଞ୍ଜ ସକାଳେ ପୂଜା କରିବୁ ପୁରା ଘଣ୍ଟାଏ ଲେଖା।
ହଁ, ହଉ, କଣ କରିବି?
ତାପରେ ଆଉ କଣ କରିବୁ ଜାଣିଛୁ? ଗେରୁ ପିନ୍ଧିବୁ, ମାଳା ଜପିବୁ, ଆଉ ରାତି ହେଲେ ମଠକୁ ଯିବୁ, ମଠରେ ଖାଇ ଖଟରେ ଶୋଇବୁ।
ହଁ ହଁ, ଭାଇନା, ମୁଁ ମାଳା ଧରି କାହା ନାଁ ଜପିବି?
ହାତେ ଏ କରିନା କରିନା କରିନା, ନହେଲେ ମାଧୁରୀ ମାଧୁରୀ ମାଧୁରୀ।
ସେମାନେ ସବୁ ବାହା ହେଇଗଲେଣି, ଆଉ ଗୋଟେ
ଆରେ ସେ କଣ ଆଉ ତୋ ପାଇଁ ଅପେକ୍ଷା କରି ବସିଥାନ୍ତେ ନା କଣ କହୁଛୁ? ଆଉ ସେ ବାହା ହେଇନଥାନ୍ତେ, ତୋରି ଭଳିଆ ସମସ୍ତେ 40 ବର୍ଷ ଯେ ଚାହିଁଥାନ୍ତେ। ଆରେ ବୋକା ମୂର୍ଖଟା, ଶୁଣୁ, ମାଳା ଜପିବାକୁ ହେଲେ ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଏଇ କଥା କହି ମାଳା ଜପିବୁ, ତାହେଲେ ସେ ଗୋପୀନାଥ କୃଷ୍ଣ ତତେ ବାଡୁଅ ଦୋଷରୁ ଉଦ୍ଧାର କରିବେ।
ଭାଇନା, ମୁଁ ଏତେ କାମ କରିପାରିବିନି ଭାଇନା। ଭାଇନା, ମତେ ଗୋଟିଏ ସୁବିଧା ରାସ୍ତା କିଛି ବତେଇ ଦିଅ ନା।
ନାଇଁ, ଆଉ ତ କିଛି ମତେ ସୁବିଧା ରାସ୍ତା ଦେଖାଯାଉନି। ତୁ ଯଦି ଏଇ କଥା ମାନି କାମ କରିଯିବୁ, ତାହେଲେ ଦେଖିବୁ ଗୁଣ୍ଡୁଚି ମଉସା 5-6 ଦିନ ଭିତରେ ତୋ ବାହାଘର ପୁରା ଫିଟ୍ କରିଦେବେ।
ହଁ, ସତରେ ଭାଇନା, ବାପା 5-6 ଦିନ ଭିତରେ ମୋ ବାହାଘର ଠିକ କରିଦେବେ?
ହଁ ପରା କହୁଛି, ନିଶ୍ଚୟ କରିଦେବେ।
ହଉ, ତାହେଲେ ଆଜି ଠାରୁ ମୁଁ ଗେରୁ ପିନ୍ଧି ମାଳା ଗଡ଼େଇ ମଠରେ ଯାଇ ଶୋଇବି।
ହଁ, ଆରେ ହେ ଗୋଧି, ହେଲୁ ହେଲୁ, ଦେଖିଲୁ ଦେଖିଲୁ, ଇଆଡୁ କିଏ ଗୋଟେ ଆଉଛି।
କିଏ ଗୋଟେ ଆସିଲା ଭଳିଆ ଦେଖାଯାଉଛି। ଇଏ ପରା ଆମ ଆରଦା ଗୋବରା ନନା।
ତାହେଲେ ତ ଜମିଗଲା। ଆଉ ହେଇଠି ଗୋବରା ନନାକୁ ତୋ ହାତ ଦେଖେଇଦବା, ତୋର କୋଉ ଦିନ କୋଉଠି ବାହାଘର ହବ ସିଏ ତ ସବୁ ପୁରା କହିଦେବେ।
ହଁ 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 ହଁ,
ଆଉ ଚାଲେ, ସିଏ ଏଇପଟେ ଦେଇ ଯିବେ, ଆମେ ସେ ପିଣ୍ଡି ଉପରେ ବସିଥବା, ସିଏ ଗଲା ବେଳେ ତାଙ୍କୁ ଡାକି ତୋ ହାତଟା ଦେଖେଇଦବା।
ଆଚ୍ଛା ଠିକ। ହଁ ହଁ ହଁ,
ଚାଲ।
ଆଚ୍ଛା କହିଲୁ, ତୋର କଣ ଅସୁବିଧା ହେଇଛି?
ନାଇଁ ଯେ, ମୋର ସେମିତି କିଛି ଅସୁବିଧା ହେଇନି। ଆପଣଙ୍କର କି ଅସୁବିଧା ହେଇଥିଲା ଯେ ଆପଣ ଏମିତି ପାଗେଳା କୁକୁର ଭଳିଆ ଖାଲି ଗିରିଗିରି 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 ଚକର କାଟୁଥିଲେ?
ଆରେ ହରେକୃଷ୍ଣ ହରେକୃଷ୍ଣ, ଆଜି ସକାଳେ ଗୋଟେ ଲୋକ ଆସିଥିଲେ, ମତେ ହାତ ଦେଖେଇଲା, ସବୁ ଭଲ କରିବି। ହରେକୃଷ୍ଣ, ଗଲା ବେଳକୁ ଗୋଟେ କଳା ଆଠେଣୀ ଅଚଳି ହାତରେ ଧରେଇ ଦେଇକି ଚାଲିଗଲା। ତାକୁ ଧର୍ମ କରିବିନି ହରେକୃଷ୍ଣ, ଶେଷରେ ମତେ ଇଏ କରିଦେଇ ଚାଲିଗଲା।
ଇଏ କି କଥା ଆଜ୍ଞା? ମୋ କାନ ଉଠିଲା ଦିନୁ ଶୁଣି ନଥିଲି। ଗୋବରା ଗୋସେଇକି ପୁଣି ଇଏ କରିଦେଇ ଚାଲିଗଲା, ମାନେ ପଟି ମାରିଦେଲା।
ଆରେ ରାଗରେ ଖାଲି ମୋ ଦେହ ତାତି ଯାଉଛି, ମାନେ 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 ତାତିକି ପାଚି ଯାଉଛି। ହଉ, ଏଥର କହ, ତୋର କଣ ଅସୁବିଧା ହେଇଛି କହ।
ନାଇଁ ନନା, ମୁଁ କଣ କହୁଥିଲି କି, ସେ ଅଚଳ ଆଠେଣୀଟି ମତେ ଦେଇଦିଅନ୍ତୁ, ମୁଁ ତାକୁ ନେଇ ଆମ ଡାଲି ଚାଉଳ ଦୋକାନରେ ରେଜା ପଇସା ସହିତ କାହାକୁ ଇଏ କରିଦେବି ଆଉ, ମାନେ ପଟି ମାରିଦେବି।
ହରେ କୃଷ୍ଣ ହରେ କୃଷ୍ଣ। ଆରେ ଶଙ୍କରା, ତୁ ସିନା ଦଣ୍ଡି ମାରିବାରେ ଓସ୍ତାଦ, ହେଲେ ମୁଁ ଆଜି ତୋ ଦଣ୍ଡିଟାକୁ ମାରିଦେଇଛି।
ମାନେ?
ମାନେ ଆରେ ସକାଳେ ଆଜି ଚିନି କିଣିବାକୁ ତୋ ଦୋକାନକୁ ଯାଇଥିଲି, ଦେଖିଲାକୁ ତୋ ଝିଅ ବସିଛି। ସେଇ ମଉକାରେ ସେଇ ଅଚଳି ଆଠେଣୀଟାକୁ ରେଜା ପଇସା ସାଙ୍ଗରେ ଖୋଲି ଦେଇ ଚାଲି ଆସିଛି।
ଆ ଶେଷକୁ ଆପଣ ମୋ ଦଣ୍ଡିଟାକୁ ମାରିଦେଲେ। ହଉ ହଉ, ମୁଁ ଆଜି ଘରକୁ ଯାଏ, ସେ କଥା ବୁଝିବି।
ଆରେ କହୁଥିଲୁ ପରା, କଣ ତୋର ଅସୁବିଧା ହେଇଛି?
ହଁ ଗୋସାଇଁ, ଇଏ ଆମ ଗୁଣ୍ଡୁଚି ମଉସାଙ୍କ ପୁଅ ଗୋଧି।
ହଁ ହଁ, ଚିହ୍ନିଛି ଚିହ୍ନିଛି, ହଁ ହଁ,
ଆରେ ବାପା ଗୋଧ, ଏ ଗୋଧ।
ଆଜ୍ଞା।
ଆସେ, ଗୋସାଇଁକି ଜୁହାର।
ଜୁହାର ଗୋସାଇଁ। ଆୟୁଷ୍ମାନ ଭବ।
ହେଇଟି ଗୋସାଇଁକି ତୋ ମନର ଯେତେ ଦୁଃଖ କଥା ଅଛି ସବୁ ଖୋଲିକିରି କହିଦେ।
ହଁ, ହଉ,
ଗୋସାଇଁ ମନ୍ତ୍ର ପାଠ କରି ସବୁ ଠିକ କରିଦେବେ।
ହଁ, ହଉ, ହଁ,
ହେ ଦେଖୁନ, ମୋ ହାତ ଦେଖି ପରା କହିଥିଲେ ମୋର 12ଟା ପିଲା ହେବେ ବୋଲି, ହେଲେ ନା ଆଉ। ସବୁ ଦୁଃଖ କଥା କହିଯା।
ଗୋସାଇଁ,
କାନ୍ଦନା କାନ୍ଦନା କାନ୍ଦନା,
କଣ ତୋର ଅସୁବିଧା ହେଇଛି? ଗୋସାଇଁ, ଅନଉ ଅନଉ ତ 40 ଧଇଲା, ଦର ବୁଢା ହେଲିଣି, ଆଉ କଣ ବୁଢା ହେଲେ ବାହା ହେବି?
ହରେକୃଷ୍ଣ ହରେକୃଷ୍ଣ। ଆରେ ଶଙ୍କରା, ତୁ ଥାଉ ଥାଉ ଗୋଧିର ଏ ହାଲତ। ହଏ ଗୋସେଇ, ମୁଁ ଆଉ କଣ କରିଥାନ୍ତି ଯେ, ଆପଣଙ୍କ କଥାରେ ପଡ଼ି 12ଟି ଛୁଆ ହେଲେ ଯେ ସେମାନଙ୍କୁ ପାଳିବାକୁ ପୋଷିବାକୁ ଖଟି ଖଟି ମୁଁ ଆସି ଏ ବୟସରେ ବୁଢ଼ା ହେଲି। ଆଉ ମତେ ଫୁର୍ସତ କାଇଁ? ଦୋକାନ ଖଣ୍ଡିଏ କରିଛି ଯେ ଯେତେ ସଉଦା ଆଣି ପୁରଉଛି, ଆଏ ତାକୁ ଗରାକ ନେବେ କଣ, ଇଏ 12 ଜଣ ଯାକ ତ ସବୁ ଚରି ଯାଉଛନ୍ତି। ଆଉ ମତେ ବେଳ କାଇଁ ଯେ ମୁଁ କାଇଁ ସେ ଏ କଥା ବୁଝିଥାନ୍ତି? ଆପଣ ଟିକେ ବୁଝନ୍ତୁ।
ହେଇଛି ଗୋସାଇଁ, ଆପଣ ଥାଉ ଥାଉ ମୁଁ କଣ ଏମିତି ଅଭିହରାରେ ମରିବି? ମୋ ଭାଗ୍ୟରେ କଣ କନ୍ୟାଟିଏ ନାହିଁ ନା ଏ ଜନ୍ମର ଘର ସଂସାର କରିବାର ନାହିଁ? ଏଇ କଥା ଟିକେ ବୁଝନ୍ତୁ ଗୋସାଇଁ। ଶନି, ରାହୁ, କେତୁ, ବୃହସ୍ପତି, କେତେ ବଡ ବଡ ଗ୍ରହ ମାନଙ୍କୁ ମୁଁ ମନ୍ତ୍ର ବଳରେ ମୁଣ୍ଡି କରି ଥୋଇ ଦେଇଛି। ଆଉ ଏ ବାକି କଥା ମୁଁ ପୁଣି ପାରିବିନି। ଗୋସାଇଁ, ମତେ ଟିକେ କୂଳରେ ଲଗେଇ ଦିଅନ୍ତୁ ଗୋସାଇଁ, ବାଡୁଅ ପାଣି ଛିଞ୍ଚି ଦିଅନ୍ତୁ ଟିକେ। ହଁ, ପଡିବ ପଡିବ ପଡିବ। ହରେକୃଷ୍ଣ, କହିଲୁ ତୋ ଜନ୍ମ ତାରିଖଟା କେବେ?
ହଁ, ମନେ ପକେଇକିରି କହ।
ହଁ, ମନେ ପଇଲା ମନେ ପଇଲା, ଫେବୃଆରୀ 29 ତାରିଖ ଅମାବାସ୍ୟା। ଭଲ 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 ଭଲ, ତାହେଲେ ତୋ ଜନ୍ମଦିନଟା 4 ବର୍ଷରେ ଥରେ ପାଳୁଛୁ। ହଁ। ଆଉ କହିଲୁ ତୋ ଜନ୍ମ ସ୍ଥାନଟା କୋଉଠି? ହସ୍ପିଟାଲ। ହସ୍ପିଟାଲ ନାହିଁ ତ କିଏ ଜନ୍ମ ହେଇଥାନ୍ତୁ? ତୋ ନାଁ ତ ଗୋଧି, ତୋର ସେଇଠି ଜନ୍ମ ହବାରେ। ହରେକୃଷ୍ଣ ହରେକୃଷ୍ଣ। ଆରେ କହ, ତୁ କୋଉ ଗାଁରେ ଜନ୍ମ ହେଇଛୁ? ସେଇ ଗାଁ ନାଁ କହ। ଆମ ଗାଁ ନାଁ ଆଜ୍ଞା ବାଙ୍କି, ହେଲେ ମୁଁ ଜନ୍ମ ହେଇଥିଲି କଟକ ବଡ ମେଡିକାଲରେ। ଆରେ ଦିନରେ ନା ରାତିରେ ହରେକୃଷ୍ଣ? ଆଜ୍ଞା ଖରା ବେଳେ। ସରିଗଲା ରେ ହରେକୃଷ୍ଣ, ଶଙ୍କରା, ସବୁ ସରିଗଲା।
କଣ ସରିଗଲା ଆଜ୍ଞା?
ଆରେ ଇଏ ବଡ ଅଡୁଆ କଥା। ଆରେ ଇଏ ଜନ୍ମ ହେଲା କେମିତି?
କୋଉଠି କିଛି ଗୋଟେ ଭୁଲ କଥା,
ଆରେ ମୁଁ ତ କିଛି ବୁଝିପାରୁନି।
କୋଉଠି ଗୋଟେ ଭୁଲ
ହରେକୃଷ୍ଣ, ମୁଁ କିଛି
ଆଜ୍ଞା, ମୁଁ ତ କିଛି ବୁଝିପାରୁନି ଗୋସାଇଁ, ଭୁଲଟା ରହିଲା କୋଉଠି?
କେମିତି ହବ?
ସତେ ତ, ତୁ ଜନ୍ମ ହେଲୁ କେମିତି?
ମୁଁ ସେଇ କଥା ଚିନ୍ତା କରୁଛି। ରବି ହେଲେ ସୂର୍ଯ୍ୟ, ପୁଣି ଖରାବେଳ। ରବିଙ୍କ ତେଜରେ ସବୁ ଗ୍ରହମାନେ କୋଉ ସନ୍ଧିରେ ଯାଇ ବସିଥିବେ, ପୁଣି ଅମାବାସ୍ୟା।
ତାହେଲେ ଗୋସେଇ, କଣ ହବ? ମୁଁ କଣ ସାରା ଜୀବନ ଏମିତି ପଟିକିଆ ହେଇ ରହିଯିବି?
ୟା ପାଇଁ କଣ କିଛି ଗୋଟେ ଇଏ ନାହିଁ ଗୋସାଇ? ମାନେ କିଛି ଗୋଟେ ଉପାୟ ନାହିଁ?
ଅଛି, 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 ନାଇଁ କାଇଁ, ଅଛି, ଅଛି, ଉପାୟ ଅଛି। ଗ୍ରହ ପୂଜା କରି ସବୁ ଗ୍ରହ ମାନଙ୍କୁ ଶାନ୍ତ କରି ମୋ ପାଖକୁ ଡାକି ଆଣିବି ନା ଆଉ। ଇଏ ଗ୍ରହାଚାର୍ଯ୍ୟ ଗୋସେଇଟି।
ଏଇଠି ଗୋସେଇ, ଏ ନିକଟ ଭବିଷ୍ୟତରେ ହବାର ଚାନ୍ସ ଅଛି ନା ନବକଳେବର ବର୍ଷ କହି ପୁଣି ଘୁଞ୍ଚେଇ ଦବ?
ହରେ କୃଷ୍ଣ, ହରେ କୃଷ୍ଣ। ଆଚ୍ଛା ଠିକ ଅଛି ଗୋଧି, ତୋ ହାତ ଟିକେ ଦେଖେଇଲୁ।
ଦେଖନ୍ତୁ ଦେଖନ୍ତୁ, ଟିକେ ଭଲ କରି ତା ହାତଟା ଦେଖନ୍ତୁ। ଏଇ ବୁଝିଲେ ଗୋସେଇ, ଯବାନ ଟୋକାଟା ଖାଇ ପିଇକିରି ପୁରା ମଣ୍ଡା ପିଠା ଭଳିଆ ହେଇଥିଲା ଆଜ୍ଞା। ଏଇ ବାହାଘର ଚିନ୍ତାରେ ଝଡ଼ି ଝଡ଼ି ପୁରା ସରୁ ଚକୁଳି ହେଇଗଲାଣି। ଟିକେ ତା ହାତଟା ଭଲ କରି ଦେଖନ୍ତୁ।
ବାହାଘର ହେଲା ଭଳିଆ ଜଣା ପଡୁଛି।
ଗୋସେଇ, କୋଉଠି ହେଲା ଭଳିଆ ଜଣା ପଡୁଛି?
ଓ ରହ ରହ, ଏମିତି ବ୍ୟସ୍ତ ହେଲେ ଚଳିବ? ହରେ କୃଷ୍ଣ, ହରେ କୃଷ୍ଣ। ପୂର୍ବ ଦିଗରେ, ମାନେ ଏଇ କଟକ, କାଠଯୋଡ଼ି ଆଉ ଖପୁରିଆ, ଏଇ ବିଡ଼ାନାସୀ, ଏଇ ଲାଇନରେ ହବାର ସମ୍ଭାବନା ଅଛି ଆଉ।
ବୁଝିଲୁ ରେ ଗୋଧି, ସବୁ ତୋ ଭାଗ୍ୟ। ହେଇଟି ଡେରିରେ ବାହା ହେଲୁ ବୋଲି ଭଲ ଝିଅ ପାଇବୁ, ଭଲ ଜାଗା ପାଇବୁ, ପୁଣି ଇଏରୁ ବି ପୁଳାଏ ପାଇବୁ।
ମାନେ?
ମାନେ ଯୌତୁକରେ ପୁଳାଏ ପାଇବୁ। ଆମେ କଣ ପାଇବୁ? କିଛି ନାହିଁ।
ହଉ, ଏଥର ମୋ ମାଲଟା ଦିଅ। ମାଲଟା ଦେଲେ ସିନା ଗ୍ରହ ପୂଜା କରି କିଛି କରିବି। ଏବେଠୁ ଉଛନ।
ହେଇଟି ଗୋସେଇ, ଆପଣ ତ ଆମ ଗାଁ ପାଖ ଲୋକ, ଟିକେ ହାତରୁ ଖର୍ଚ୍ଚ କରି ପୂଜାଟା କରିଦେଇଥାନ୍ତୁ। ଆମ ଗୋଧିର ବାହାଘର ହେଲେ ଆମେ ଆପଣଙ୍କର ସବୁ ପାଉଣା ଦେଇଦବୁନି।
ଆପଣ କି ମହାନ ଗୋସେଇ, ଆପଣଙ୍କ ପାଦ ଧୂଳି ଟିକେ ଦିଆସିଲି ଖୋଳରେ ରଖି ସବୁବେଳେ ପାଇବାକୁ ଦିନ ହଉ।
ହରେ କୃଷ୍ଣ, ହରେ କୃଷ୍ଣ। ଆରେ ମୋ ପାଦରେ କଣ ଧୂଳି ଅଛି? ଆଜି ଗୋଟେ ଲୋକ ଆସିଥିଲା, ସବୁ ଝାରି ଝୁରିକି ନେଇ ଆସିଛି। ଗୋଟେ କାମ କର ଗୋଧି, ସକାଳେ ଗୋଟେ ଗିନା ନେଇକି ପାଦ ଧୂଳି ରଖିଦେବି, ସବୁ ଝାରି ଝୁରିକି ନେବି, ସଞ୍ଜ ସକାଳେ ଲଗଉଥିବୁ ଆଉ।
ଏଥର ଆମେ ଆସୁଛୁ ଗୋସେଇ।
ହରେ କୃଷ୍ଣ, ହରେ କୃଷ୍ଣ। ଏଥର ମୋ ମାଲଟା ଦିଅ। ଆରେ 10 ଟଙ୍କା, 500 ଦିଅ, 10 ଟଙ୍କା।
ହେଇଟି ଗୋସେଇ, ଦେଖୁଛନ୍ତି ତ ମୁଁ ଲୁଙ୍ଗିଟା ପିନ୍ଧିଛି, ଏଥିରେ କଣ ଇଏ ଅଛି ଯେ ମୁଁ ପଇସା ଆଣିଥାନ୍ତି? ମୁଁ ପରା ଗାଧେଇ ଆସିଥିଲି, ଆଉ ପଇସା କୋଉଠୁ ଆଣିବି? କିଛି ନାହିଁ।
କିଛି ନାହିଁ ଆଜ୍ଞା, କିଛି ନାହିଁ।
ହରେ କୃଷ୍ଣ, ହରେ କୃଷ୍ଣ। ହଉ ଶଙ୍କରା, 2 ଟଙ୍କା ଦେ।
ହାତରେ କହିଲି ପରା କିଛି ନାହିଁ।
ହରେ କୃଷ୍ଣ, ଟଙ୍କା।
ଟଙ୍କାଟା ଥିଲା ଯେ ପାନ ଦିଟା କିଣି ଦେଇଛି।
ହରେ କୃଷ୍ଣ। ହଉ ହେଲା, ସେ ପାନ ଫାନ ଦେଲୁ।
ଆଉ କଣ ଅଛି? ତାକୁ ପରା ମୁଁ ଖାଇ ଦେଇଛି।
ହେଇଟି ଗୋସେଇ, ମନେ ପଇଲା, ମନେ ପଇଲା, ଆଜି ସକାଳେ ମୋ ଝିଅକୁ ଯୋଉ ଅଚଳ ଆଠେଣୀଟି ଦେଇ ପଟି ମାରି ଦେଇଥିଲେ, ସେଇ ବାବଦରେ ସୁଝୁବୁଝୁ ହେଇଗଲା। ଆଉ ଚାଲ ଏଥର ଭଲ ଚାଲ।
ଆରେ ଶଙ୍କରା,
ଇଏ ମତେ କଣ କହିଲେ ଗୋସେଇ? ନାଇଁ ନାଇଁ, ଜମା ବ୍ୟସ୍ତ ହୁଅନ୍ତୁନି। ଏଇଠି ଗୋଧିର ବାହାଘର ହେଲେ ମୁଁ ତ ଆପଣଙ୍କୁ ପୁରୋହିତ କରି ନେଇକିରି ଯିବି। ସେଇଠି ବେଦୀ ଉପରେ ସବୁ ପାଉଣା ପାଇଯିବେନି। ମୁଁ ଆସୁଛି ଗୋସେଇ।
ହଉ ହଉ ରେ ଶଙ୍କରା, ଗୋଧି, ଦି ଜଣ ଯାକ ମୋ ପଟିଟାକୁ ମାରି ଦେଇଗଲ। ଦେଖ କିଏ କା କେତେବେଳେ କିଏ କା ପଟି ମାରୁଛି। ଆଗକୁ ଦେଖ କିଏ କା ପଟି ମାରୁଛି। ହରେ କୃଷ୍ଣ।
ଆରେ କାଇଁ ଦୁନିଆ ଯାକ ଖୋଜୁଥିଲ? ଆଜି ସକାଳୁ ସକାଳୁ।
କୁଆଡେ ଗଲ? ଡାକି ଦେଇ କୁଆଡେ ଗଲ? ଆରେ ଡାକି ଦେଇ କୁଆଡେ ଗଲ? ଆରେ ସକାଳୁ ସକାଳୁ ମୋ ମନ ପକେଇଲ, ହେଲେ ଡାକି ଦେଇ ଘରଣୀ କୁଆଡେ ଗଲ? ଏ କୁଆଡେ ଗଲ କୁହ?
ଆଡଜଷ୍ଟ କଲେ ତାଙ୍କର ଗଳି ପଡୁଛି।
ହଉ ହଉ ହଉ, ଆସ ଆସ, ହଉ ଆସ ଆସ। ଦରକାର ଥିଲା ମତେ, ଡାକିଦେଲେ କୁଆଡେ ଗଲ?
ହଁ ହଁ, ମୁଁ ଆସୁଥିଲି ଯେ ଟିକେ ମାଉସୀ ଡାକିଲେ। ହଁ,
ଏ ତେରିକି ମତେ ଡାକି ମାଉସୀ ପିଇସି ସବୁ କହୁଛ ବୋଧେ।
ତମେ ଏଇଠି ବସି ବସି ମୁଁ ଜାଣିଛି, ମୁଁ ତ ଦୁନିଆ ସାରା ଖୋଜି ଚାଲୁଛି।
ଆଚ୍ଛା କହିଲ, କାଇଁ ସକାଳୁ ସକାଳୁ ଡାକୁଥିଲ, କଣ ହେଇଛି?
ଆଉ ହବ ଆଉ କଣ ମ, ଏଇ ଆମ ଛୁଆଟା କଥା ଟିକେ ବୁଝିଲନି ନା?
ଛୁଆ? ଆରେ ମାନେ ବିଲେଇ ଛୁଆ ନା କୁକୁର ଛୁଆ?
ନାଇଁ ମ, ଆମ ପୁଅ ଗୋଧି କିଛି ଜାଣିଲନି?
ଆରେ ଜଣେଇଲେ ସିନା ଜାଣିବି। ଆଉ ମୁଁ କଣ ହେଇଛି ଅନ୍ତର୍ଯାମୀ ଯେ ମୁଁ ତ ହଉଛି ଗୁଣ୍ଡୁଚି ମହାପାତ୍ର, ଆଉ ମୁଁ କେମିତି ଜାଣିବି?
ତାକୁ ଦେଖିଲନି ସିଏ କେମିତି ଦିନକୁ ଦିନ ଶୁଖି ଶୁଖି ଯାଉଛି?
କାଇଁ, ତାର କଣ ହେଇଛି କି? ଭେଣ୍ଡିଆ ଟୋକାଟା ଖାଇ ପିଇକିରି ବୁଲୁଛି, ବିଜନେସ୍ ତ କରୁଛି। ଆଉ ତା ଛଡା ସିଏ ତମ ପୁଅ, ତୁମେ ତା କଥା ବୁଝିବ ନା ମୁଁ କଣ କରିବି?
କଣ କହିଲେ? ସିଏ ଖାଲି ମୋରି ପୁଅ?
ଆଉ କଣ ଗାଁ ବାଲାଙ୍କ ପୁଅ?
ସେଇଥିପାଇଁ ମୁଁ ତମ ସହିତ କଥା ହେବା ପାଇଁ ଭଲ ଲାଗେନି। ସତେ ଯେମିତି ବାପ ଘରୁ ତାକୁ ଯୌତୁକରେ ଆଣିଥିଲି।
ଆରେ ମୁଁ କଣ ତାହେଲେ ବରଯାତ୍ରୀରୁ ତାକୁ ଆଣିଥିଲି ନା କଣ? ଏତିକି ଟିକେ ତମର ରାଗ ହେଇଗଲା। ଏତିକି ଶୁଣ, ରାଗ ଟିକେ ଥଣ୍ଡା କର। ତମେ ତ ଜାଣିଛ ମୁଁ ବ୍ଲଡ ପ୍ରେସର ରୋଗୀ। ନାଇଁ ନାଇଁ, ମୋର ଯଦି କିଛି ହେଇଗଲା।
ଏମିତି ଅଲୋକଣା କଥା କଣ କହୁଛ ମ? ଆମ ଗୋଧି କଥା ଟିକେ ବୁଝିଲନି?
ଆରେ ବୁଝିବି କଣ? କଣ କଥାଟା କହିଲେ ସିନା ମୁଁ ବୁଝିବି। ଖାଲି ବୁଲେଇ ବଙ୍କେଇ କହିଲେ ମୁଁ କେମିତି ବୁଝିବି କହିଲ?
କଣ ଆଉ କହିବି, ତମ ମୁଣ୍ଡରେ ତ କିଛି ପଶୁନି।
ହଁ କୁହ, କଣ ମୁଣ୍ଡରେ ପଶିବ?
କିଛି ବୁଝିପାରୁନ?
ମୁଁ ତ କିଛି ବୁଝିପାରୁନାହିଁ। ନାଇଁ ନାଇଁ, ମତେ କିଛି ଜଣା ପଡୁନାହିଁ।
କି ବାପା ହେଇଛ କେଆଣି, ତାର ଖିଆ ପିଆରେ ଠିକ ଠିକଣା ନାହିଁ। ଏଇ 3-4 ଦିନ ହବ ଠାକୁର ଘରେ କବାଟ ଦେଇ ପୂଜାରେ ବସି ଯାଉଛି। ଯେତେ ଡାକିଲେ ମୁଁ କିଛି ଜବାବ ଦଉନି।
ଆରେ ଜବାବ ଦଉନି ମାନେ ତ ଭଲ କଥା, ଠାକୁର ପୂଜା ତ କରୁଛି, କରୁ ଠାକୁର ପୂଜା କରୁ। ଆଉ ସିଏ ମୋ ପୁଅ, ଗୋଟେ ଆଧ୍ୟାତ୍ମିକ ବୋପାର ପୁଅ, ସିଏ ଠାକୁର ପୂଜା କରନ୍ତାନି କଣ ଆଉ ଗାଁ ବାଲା କରନ୍ତି? ଆଉ କରୁ, ଭଲ ଭଲ ଭଲ।
ଛାତିରେ ଗୋଟେ ଗାମୁଛା ପିନ୍ଧି ଆଉ ଗୋଟେ କାନ୍ଧରେ ପକେଇ ଦେଇ ଗାଁ ସେ ମୁଣ୍ଡ ମଠରେ ଯାଇ ମାଳା ଗଡଉଛି। ଏଇଠି ଶୁଣ, ରାତିରେ ଘରକୁ ଫେରୁନି, ମଠରେ ଶୋଉଛି। ଆଉ ଗାଁ ମାଇକେ ଖାଲି ଟୁପୁରୁ ଟାପୁରୁ ହଉଛନ୍ତି।
ଏ ଗାଁ ମାଇକେ କଣ କହୁଛନ୍ତି?
କହୁଛନ୍ତି ଗୋଧି ବାପା ଗୋଧିକୁ ବାହା ନ କରି ଷଣ୍ଢ କରି ଛାଡ଼ିଦେଲେ, ମଠରେ ବାବା ଯାଇକି ରହିବ ବୋଧେ।
ଏରେ ଏତେ କଥା ହେଲାଣି, ତମେ ତ ମତେ ଏ କଥା କହୁନା।
ସବୁ କଥା ଖାଲି କହୁଥିବେ, ଆଉ ତମର ସେଟା ମୁଣ୍ଡ ନା ଆଉ କଣ?
ମୁଣ୍ଡ ନା ମୋର ଏଇଟା? ହଁ ତ ମୁଣ୍ଡ।
ହଉ ହଉ, ସେ ମୁଣ୍ଡରେ ଭେଜା ଅଛି ନା ଗୋବର?
ଗୋବର କଣ ତ ବି କମ୍ପୋଷ୍ଟ ନା।
ଇଏ ବେହିଆ ଲୋକ କେଜାଣି, ବର୍ଷାରେ ଘର ବୁଡି ପାଣି ଆଣ୍ଠୁଏ, କହୁଛନ୍ତି କଣ ନା ମେଘ। ହଉ, ତମେ ତା କଥା ବୁଝିଲେ ବୁଝ, ନହେଲେ ମୁଁ ଆସୁଛି।
ଏଇ ଶୁଣ ଶୁଣ ଶୁଣ, ରାଗିକିରି ଏମିତି ଚାଲିଗଲେ ହବ? କଥାଟା ଟିକେ କୁହ, ଟିକେ ବସ, କୁହ, ଟିକେ ଥଣ୍ଡା ମିଜାଜରେ କହିଲେ ସିନା ମୁଁ ବୁଝିବି।
କଣ ଆଉ କହିବି, ତମ ମୁଣ୍ଡରେ ତ କିଛି ପଶୁନି।
ଆରେ ମତେ ଟିକେ ଥଣ୍ଡା ମିଜାଜରେ କୁହ, କଣ ହେଇଛି କୁହ ଟିକେ।
ଦେଖି କଣ କିଛି ଜାଣିପାରୁନ? ଜବନ ଟୋକାଟା ବାବା ଯାଇକି ବୁଲିବ, ଏଇଟା କଣ ତମ ଆଖିକି ଭଲ ଦିଶୁଛି? କି ବୋପା ହେଇଛ କେଆଣି, ତାକୁ ଆସି 40 ହେଲାଣି, କାଳେ ଆକୁ ଆହୁରି ବୁଝେଇବି।
ଏ ହେ, କଣ କହିଲେ ଗୋଧି ବୋଉ? ଆମ ଗୋଧିକି 40 ହେଲାଣି? ହଁ ହଁ, ଠିକ।
ବାପାକୁ 40 ହେଲାଣି, ଇଏ ଆଉ ଜାଣିନାହାନ୍ତି। ହଁ, ତା ବାହାଘର କରିବ ନା ନାହିଁ? ନହେଲେ ଏମିତି ଷଣ୍ଢ ହେଇ ଚାରିଆଡେ ନୁଙ୍ଗୁରୁ ଫୁଙ୍ଗୁରୁ ହେଇକି ବୁଲୁଥିବ, ଆଉ ମଠରେ ଯାଇକି ରହିବ।
ଆରେ ଆରେ, ଏ କଥା ଯାଇ ଏତେ ଗହିରିଆ ହେଲାଣି, ତମେ ମତେ କହୁନ।
ହଉ ଥାଉ ସେ କଥା, ଜାଣୁଥାଅ ପୁଅ ବାବାଜୀ ହେଇଗଲେ ତମ ବଂଶରେ ଟିକେ ପାଣି ଦେବାକୁ କେହି ନଥିବେ।
ଏ ଠିକ କଥା କହିଛ। ଆଉ ଏଇ କଥା ଗୁଡା ଟିକେ ସିନା ମତେ ଆଗରୁ କହିଥାନ୍ତ, ଆଉ ଏବେ କହିଲେ ମୁଁ କଣ କରିବି?
ହଁ, ସେଇ କଥା ତ କହୁଛି। ଦେଖ,
ପିଲା ଚିନ୍ତାରେ କେମିତି ଆମ୍ବରୁ ଆସି ଆମ୍ବଡ଼ା ହେଇଗଲା।
ହଉ ଭାଇ, ଦେଖ, ମୋର ଆଉ ଚିନ୍ତା କରିବାର ଦରକାର ନାହିଁ। ଏଥରକ ସିଏ ଯଦି ବାବାଜୀ ହେବାକୁ ଚାହୁଁଛି, ତାକୁ କୋଉ ମଠରେ ଛାଡ଼ି ଦେଇ ତାକୁ ବାବା କରିଦିଅ।
ସବୁବେଳେ ତମର ସେଇ ଖଟାଳିଆ କଥା। ଟିକେ କଥାଟାକୁ ଟିକେ ମୁଣ୍ଡକୁ ନିଅ। ତମେ ଯେମିତି 18 ବର୍ଷରେ ମୋ ଘର ଚାରିପାଖେ ଲୁଙ୍ଗୁରୁ ପୁଙ୍ଗୁରୁ ହେଇ ମତେ ବାହା ହେଲ, ଆଉ ଅବିକା ତାକୁ 40।
ଗୋଧି ବାବୁ ଚମ୍ପି, ତମେ ସେତେବେଳ କଥା ଏବେ କହୁଛ? ଆରେ ସେତେବେଳେ ଯୋଉ 5 ଟଙ୍କାଟା ପଇସା 50 ଟଙ୍କା, ଆଉ ସେତେବେଳର 18 ବର୍ଷଟା ପଇସା 40 ବର୍ଷ। ଆଉ ବାହା ହବ ତ, ଆଉ ଏତେ ତରବର କାହିଁକି?
ହଉ, ସେ ଯାଉ, ତା ବାହାଘର ଶୀଘ୍ର କରିଦିଅ, ନହେଲେ ପିଲା ତା ଚିନ୍ତାରେ ଆମ୍ବରୁ ଆସି ଆମ୍ବଡ଼ା ହେଇଗଲାଣି।
ନାଇଁ, ଶୁଣିଲ ଶୁଣିଲ, ତମେ କଣ ଭାବୁଛ ମୁଁ ତା ବାହାଘର ବୁଝୁନାହିଁ କି କୋଉ ଲୋକ ବାକଙ୍କୁ କହୁନାହିଁ ନା କିଛି କରୁନାହିଁ? ହେଲେ ଶୁଣ, ଆରେ ମୁଁ ଏଇ ଗାଁରେ ଯଦି ଇଚ୍ଛା ବାହାଘର କରିବି, ସବୁ ଗାଁ ଲୋକ ଗୋଧି କଣ କରୁଛି ତ ଜାଣିଛନ୍ତି, ତା ବାହାଘର ଏକରେ ଭାଙ୍ଗିବେ, ତାପରେ ଯୌତୁକ ଫୌତୁକ ଦେବେ କି? ଆଉ ମୁଁ ସେଇଥିପାଇଁ ଏ ଗାଁରେ କୋଉଠି କରିବି।
ତାହେଲେ ବାହାଘର କୋଉଠି କରିବ?
ଏ ଗୋଧି ବୋଉ, ତମେ କାହିଁ ଏମିତି ତରବର ହଉଛ? ରୁହ, ଦେଖିବ, ମୁଁ ତା ବାହାଘର ସହରରେ କରିବି, ସହରୀ ବୋହୂ କରି ଆଣିବି, ବୁଝିଲ? ତା ସାଙ୍ଗକୁ ଯାନ, ଯୌତୁକ, TV, fridge, motor cycle, sofa set. ଆଉ ଶୁଣ, ବସ ବସ, ମୁଁ ତମକୁ ଦେଖିବି ଦେଖିବି। ଏ ଯୌତୁକ ବାବଦକୁ ଆଣିବି 50,000 ଟଙ୍କା, ବୁଝିଲ? ଆଉ ଘର ଦ୍ୱାର ମୋର ଖାଲି ପୁରି ଯିବ।
ଓ, ସେ ଯାହା ଆଣୁ କି ନ ଆଣୁ, ମୋର କିନ୍ତୁ ଗୋଟେ ଗୋରିଆଇ ସୁନ୍ଦରୀ ବୋହୂ ଦରକାର। ଏଇଠି ଆମର 9ଟା କି 6ଟା ନୁହେଁ, ଟିକେ ଦେଖି ଚାହିଁ ବୋହୂ କରିବ ନା।
ଆରେ ତେମେ କଣ ଜାଣୁଛ ମୁଁ ତା ବାପା ସେସବୁ କଥା ଭାବୁନି? ମୋ ପୁଅ ସିନା ଦସ୍ତଖତ କରି ଜାଣିନି, ହେଲେ ବିଜନେସ୍ କରୁଛି ନା, ଆଉ ତାର ଓଜନ କେତେ? ତମେ କଣ ଭାବୁଛ ମୁଁ ତାକୁ ବିନା ଯୌତୁକରେ ମାଗଣା ମାଗଣାରେ କୋଉଠି ବାହାଘର କରିଦେବି? ସେ କଥା ହବନି, ସେ କଥା ତମେ ମନରୁ ଭୁଲି ଯା।
ହଁ, ଆଉ କଣ କରିବି କିଛି ଭାବିବା ନା।
ସରିଗଲା, ସରିଗଲା ମଉସା, ସବୁ ସରିଗଲା।
ଆରେ ତୋର ପୁଣି କଣ ସରିଗଲା?
ଏଇଠି ଗୋଧି ମଠରେ ଯାଇ ଜିଦି ଧରି ବସିଛି, କହୁଛି ବାବାଜୀ ଏଇ ସେଇଠି ରହିବ, ଆଉ ସେ ଘରକୁ ଫେରିବ। ଯେତେ ବୁଝେଇଲେ ତ ଜମା ବୁଝୁନି, ଆଉ ଏକା ଜିଦି ମୁଁ ବାବାଜୀ ହେବି।
ଆରେ ଜମା ବୁଝୁନାହିଁ?
ନା, ଜମା ବୁଝୁନି।
ଏଇ ଶୁଣ, ନ ବୁଝି ଯଦି ନ ବୁଝୁ, ସେଇ ମଠରେ ଥାଉ, ତାକୁ ଗୋଟେ ମାତାଜୀ ଯୋଗାଡ଼ କରିଦିଅ, ସେ ସେଇଠି ରହୁ, ଏ ଘରକୁ ଆସିବା ଜମା ଦରକାର ନାହିଁ। ଗୋଟେ ଧନ୍ଦା ମେଲେଇଛନ୍ତି।
ଓ, ଏମିତିକା ବାବା ପୃଥିବୀରେ କେହି ନଥିବେ।
ହଁ
ବୁଝିଲୁ ରେ ଶଙ୍କରା, ମଉସାଙ୍କୁ ଟିକେ ବୁଝେଇଲୁ। ମୁଁ ତ ବୁଝେଇ ବୁଝେଇ ମୋ ପାଟିରୁ ଫଟକା ବାହାରିଗଲାଣି।
ବୁଝିଲ ମଉସା, ଯେତେ ଶୀଘ୍ର ପାରୁଛ ଗୋଧିର ବାହାଘର କରିଦିଅ, ନହେଲେ ସେ ବାବାଜୀ ହେଇ ମଠରେ ରହିଲେ ଆଜିକାଲି ଯୁଗର ବାବା ମାନଙ୍କ କଥା ଟିକେ ମୁଣ୍ଡରେ ପଶୁଛି ତ, କେମିତି ସବୁ ମଠ ଆଶ୍ରମରେ କେଳେଙ୍କେରି କରି ଯାଇକିରି ମାମୁଁ ଘରେ ଚକି ପେଶୁଛନ୍ତି, ଚକି।
ହଁ, କାଇଁ? ହଁ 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 ତା
ଆଉ ଗୋଧିକି ଯଦି ବାବାଜୀ ହେଇ ଗୋଧି ଯଦି ରହିବ, ତାହେଲେ ସେ ଏମିତି ମଠରେ କେଳେଙ୍କେରି କରିବ, ସେଇଠୁ ପୁଲିସ ଆସିବ, ତମ ଗୋଧି ସହିତ ସେ ଦେଖ ତମ ମାକୁ ବାପାକୁ ତିନି ଜଣକୁ ବାନ୍ଧିକିରି ଥାନାକୁ ନବ, ଆଉ ଥାନାରେ ଯାଇ ଜେରା କରିବ, ତାପରେ ତ କୋର୍ଟ କଚେରୀ, ସେଇଠୁ ତ ଜେଲ।
ହଁ, ଜେଲ ହୀରା ଗୋଧି, ଇଏ ଶଙ୍କରା, ମୁଁ ସେଭଳିଆ କାମ କଦାପି କରିବାକୁ ଦେବିନି ମୋ ଗୋଧି ପାଇଁ। ତୁ ଦେଖେ, ମୁଁ ଆଜି ବାହାରିଲି, ଯୁଦ୍ଧକାଳୀନ ଭିତରେ 4 ଦିନ ମଧ୍ୟରେ ମୁଁ ମୋ ଗୋଧି ପାଇଁ ବୋହୂ ଘର ଠିକ କରି ଆସିବି। ଏତିକ ଯଦି ମୁଁ ନ କରିଛି, ମୋ ନାଁ ଗୁଣ୍ଡୁଚି ମହାପାତ୍ର ନୁହଁ। ତୁ ଦେଖ। ଆରେ
ବୁଝିଲୁ ରେ ଶଙ୍କରା, ଜେଲ ନା ଶୁଣି ଯାଇକି ମଉସାଙ୍କର ଚେତା ପଶିଲା।
ଆଉ ପସନ୍ଦନି।
ମଉସା, ମୁଁ ଗୋବରା ନନାକୁ ଗୋଧିର ହାତଟା ଦେଖେଇଥିଲି, ତା ହାତ ଦେଖି ଗୋବରା ନନା କହିଲେ ଗୋଧିର କୁଆଡେ କଟକ ଆଡେ ବାହାଘର ହବ।
ହଁ, ବୁଝିଲା ବୁଝିଲା ଚମ୍ପି, ମୁଁ କହୁନଥିଲି?
ହଁ ମାଉସୀ।
ଟିକେ ଦେଖି ଚାହିଁ କରିବ। ମୁଁ ତ ଜାଣିଛ, ସିଏ ମୋର ଏକ ଲମଣା ପିସିକ ସାନ। ତେଣୁ ଏମିତି ବୋହୂ କରିବ ଯେମିତି 10 ଖଣ୍ଡ ମଉଜାର ମୋ ବୋହୂର ନାଁ ରହିବ ନା।
ଆରେ ଶୁଣୁ, ତା ସାଙ୍ଗକୁ ଠେଲା ବାଲା ଘର ହେଇଥିବ, ଦବା ନବା କରୁଥିବ।
ତମ
ବୁଝିଲ ମଉସା? ମାଉସୀ, ମୁଁ କଟକ କାଲି ମାଲ ଗୋଦାମକୁ ଯାଇଥିଲି ମୁଁ ଦୋକାନର ସଉଦା ଆଣିବାକୁ। ଏଇଠୁ ଫେରିଲା ବେଳକୁ ବାଟରେ ଗୋଟିଏ କଜଳ ପାକିଆ ଭଦ୍ରଲୋକ ସାଙ୍ଗେ ଦେଖା ହେଇଗଲା। ମୁଁ ତାକୁ ଆମ ଗୋଧି ବିଷୟରେ ସବୁ କହିଲି।
ଭଲ କଲୁ, ଭଲ।
ସିଏ ତ ଶୁଣି ଖାଲି କୃତ୍ୟ କୃତ୍ୟ ହେଇଗଲା। ଆଉ କହିଲା, ଗୋଧି ଭଳିଆ ବରପାତ୍ର ଏ ସଂସାରରେ ନାହାନ୍ତି।
ହଁ ହଁ
ଆଜ୍ଞା, ତାଙ୍କ ନାଁ ଗାଁ ଠିକଣା ଟିକେ ଦିଅନ୍ତୁ। ମୁଁ ସେଇଠୁ ଆପଣଙ୍କ ନାଁ, ଗାଁ, ଠିକଣା ସବୁ ଲେଖି ତାକୁ ଦେଇ ଦେଇ ଆସିଲି। ଆଉ ସିଏ କହିଛି କାଲିକି ଘର ବର ଦେଖା ହବାକୁ ଆସିବ।
ହଁ। ଆରେ ଶଙ୍କରା, ତୁ ମୋଠୁ ତ କୁଇଣ୍ଟାଲିଆ ବୋଝଟା ହାଲୁକା କରିଦେଲୁ ରେ ଶଙ୍କରା। ଆରେ ଶୁଣ ଶୁଣ, ଯୌତୁକରେ କିଛି ଦବଟି?
ଛାଡ଼ ମୋ ସେ କଥା, ସିଏ ଆଗ ଆସୁ। ନଈ ନ ଦେଖୁ ତ ଖାଲି ତମେ ସବୁବେଳେ ନଙ୍ଗଳା ହେଲ। ଆଉ ସେ ଆସିଲେ ଏଇଠି ତା ସାଙ୍ଗେ ଆମେ ଦବା ନେବା କଥାଟା ଛିଡେଇ ଦେବାନି।
ଓ, ତମର ଖାଲି ଯୌତୁକ ଯୌତୁକ। ଆଗେ କଟକକୁ ଯାଇ ଝିଅ ଦେଖ, କଟକରେ ସେ କଣ କରୁଛି, କେତେ ପାଠ ପଢୁଛି, କିଛି ନାହିଁ, ଖାଲି ଯୌତୁକ।
ଏଇଠି ମାଉସୀ, ସେ ଯୋଉ ମଧ୍ୟସ୍ଥି ଯାହା କହୁଥିଲା ନା ଦବା ନେବା ବିଷୟରେ, ଶୁଣିଲେ ତ ତମ ଆଖି ପୁରା ଟେରା ହେଇଯିବ।
ହଁ, ଦେଖ ଦେଖ।
ତମେ ଖାଲି ରାଜି ହେଇଗଲେ ବାହାଘର ହେଲା ବୋଲି ଜାଣ।
ହଁ,
ମୁଁ ଏଇ ଖବରଟା ଦବା ପାଇଁ ଆସିଥିଲି ଏଠି, ନହେଲେ ମୋର କିଛି ଦରକାର ନଥିଲା। ହଉ, ମୁଁ ଆସୁଛି ମଉସା।
ଏଇ ଶୁଣ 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 ଶଙ୍କରା, ଶୁଣ।
ଏ ପୁଣି କଣ ହେଲା?
ଆରେ ଟିକେ ସେ ଗୋଧିକି ବୁଝା, ସେ ବାହାଜିଆ ଢଙ୍ଗ ଛାଡି ଟିକେ ଘର ସଂସାର କରିବାକୁ ରାଜି ହଉ।
ଆରେ ସେ ବିଷୟ ପାଇଁ ତମେ ମୋଟେ ବ୍ୟସ୍ତ ହୁଅନି ମଉସା, ସେ ଦାୟିତ୍ୱ ମୋ ଉପରେ। ଗୋଧିକି ବୁଝେଇ ସୁଝାଇ କେମିତି ବାଟକୁ ଆଣିବାକୁ ହବ ସେ କଥା ମୁଁ ବୁଝିବିନି।
ହଉ ଯା।
ଏଇଠି ମାଉସୀ, ଗୋଧି ଇଏ 40 ବର୍ଷରେ ବାହା ହେଲେ ଘର ଛାଡି ଜମା କୁଆଡେ ଯିବନି।
ହଁ,
ଆଉ ମଠ କଣ, ମୁଁ ଏଥର ଆସୁଛି।
ବୁଝିଲ ଥମ୍ପି, ଏମାନ ଖୋଜୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ବୁଝିଲ, ବୋହୁ କରିବ ତ କଟକିଆଣି।
ହଉ, ମନେ ମନେ ଗୁଣ ଗାଉଥାଅ, ଆଉ ନେରି ଗୁଣ କହୁଣିକି କହିଲେ ଆଉ ଥବ ଯେ ଖାଇବ।
ହଁ, ଏ ଯା ମ, ଏ ଗାଁ କନ୍ୟା ସିଙ୍ଗାଣି ନାକି। କଥାରେ ପରା ଅଛି, ବୋହୁ ପଛେ ହଉ କାଣି, ନା ତାର କଟକିଆଣି।
ଖାଇଲ ଖାଲି ଭାରି ସୁଆଗ। ତମ ଦେହ କଣ ଆଜି ଭଲ ନାହିଁ କି? କାହିଁକି ଭାରି କଅଁଳେଇକି ଲାଗୁଛ?
ମୋର କଣ ଏ ଘରେ ରହିବାକୁ ଇଚ୍ଛା ନାହିଁ କି? କାଇଁ ସେଇଭଳିଆ କଥା କହୁଛ? ଆରେ ଇଏ କଣ ଆଉ କାହା ଘରକୁ ମୁଁ ପଶି ଆସିଲି କି? ଏ ଘରଟା ଆମର ତ। ଆଉ ଏ ଯୋଉ ଚେୟାର ଫେୟାର ସବୁ ପଡିଛି, ଏ ସବୁ କଣ ହେଇଛି? ଆକୁ ସବୁ କାହା ଘରୁ ଆଣିଲ, କୋଉଠୁ ଆଣିଲ?
ଏଇ ଆମ ପଡ଼ିଶା ଷଣ୍ଢ ବାବୁ ଘରୁ ଆଣିଛି।
ଷଣ୍ଢ ବାବୁ ଘରୁ କାଇଁ ଆଣିଛ ହେ? ଆଜି କଣ କି, କିଏ ଆଉଛନ୍ତି କି ଆମ ଘରକୁ?
ତମର ତ ରାତି କଥା ସକାଳକୁ ମନେ ନଥିବ।
କାଇଁ ହେଇଠି ତମେ ବହୁତ କହିଲଣି, ବୁଝିଲ, ଆଉ ଏଣିକି କହିବ ନାହିଁ। ଦେଖ, ଗୋଟେ ସବୁବେଳେ ମତେ କହିବେ ସବୁ ଭୁଲୁଛ, ସବୁ ଛାଡୁଛ। ଆଉ ଆଜି ଚଷମା ଛାଡ଼ିଲ, କାଲି ଚପଲ ଛାଡ଼ିଲ, କାଲି ଛତା ଛାଡ଼ିଲ, କାଲି ଆଉ କଣ କହିବ ସବୁବେଳେ। ଦେଖ, ଆଜି ଛତା ନେଇକିରି ଯାଇଥିଲି, ଛତା ଆଣିକିରି ଆଇଛି। ଦେଖ, ବେଲ୍ଟ ବି ଲାଗିଛି ତା ଦେହରେ, ଦେଖ।
ଏଇଠି ମୁଁ ମିଛଟାରେ କହେ ତମ ମୁଣ୍ଡରେ ଗୋବର ଅଛି ବୋଲି? ତମେ ଆଜି ଛତା ନେଇକି ଯାଇଥିଲ?
ଆଉ ଏ ଛତାଟା କାହାର?
ଆଉ କାହା ଛତା ନେଇକି ଆସିଛ? ଦେଖୁନ, ଆମ ଛତା ଘରେ ଟଙ୍ଗା ହେଇଛି।
ଆରେ ସତେ ତ, ତାହେଲେ ଇଏ ଛତାଟା ଫେରେ କାହାର? ଏଇଟା ଆମ ଛତା ନୁହଁ, ପୁଣି ଭୁଲ ହେଇଗଲା। ଆଉ ତେରିକି ମଣିଷ ଯେତେ ଚାହୁଁଛି ଠିକ କରିବ ବୋଲି।
ହଁ, ସେ ଜଳଖିଆ ବ୍ୟାଗଟା ମତେ ଦେଲ।
ଫେର ଜଳଖିଆ ବ୍ୟାଗ କଣ ମତେ ଦେଇଥିଲ? ତେରିକିରେ
ଆଜି ବା ସକାଳେ ଜଳଖିଆ ଆଣିବା ପାଇଁ ମୋ ଠାରୁ ବ୍ୟାଗ ନେଇଥିଲ।
କାଇଁ ଜଳଖିଆ ଆଣିବି?
ଆଜି ପରା ଗୋଧିକୁ ଦେଖିବା ପାଇଁ କଟକରୁ ମଧ୍ୟସ୍ଥି ଆସୁଛନ୍ତି।
ତେରିକା ଆଉ ମୁଁ ଆଉ ହେବି ନାହିଁ, ଯା, ଆଉ କଣ କରିବି? ଆରେ ଜଳଖିଆ ବ୍ୟାଗଟା ଗୋଧିକି ଆସିବେ। ହଁ ହଁ, ମନେ ପଇଲା, ଆଜି ମୋ ପୁଅକୁ ଦେଖିବାକୁ ଆସିବେ। ଜଳଖିଆ ବ୍ୟାଗ ପାଇଁ ଯାଇଥିଲି, ଦୋକାନୀରୁ ଜଳଖିଆ କିଣିଲି, ବ୍ୟାଗ ଭିତରେ ପୁରାଇଲି, ସେ ବ୍ୟାଗଟାକୁ ତାକୁ ଛାଡ଼ି ତା ଛତାଟାକୁ ଆଣିକିରି ଆସିଲି। ହଉ ହଉ, ଛାଡ଼, ଯାହା ହେଲାଣି ହେଲାଣି, ଆଉ ତମେ ବ୍ୟସ୍ତ ହୁଅନା। ମୁଁ ହେଇଗଲି, ହେଇ ଆଇଲି, ଅବିକା ଗଲି ବ୍ୟାଗ ଧରିକିରି ଆଉ
ନାଇଁ ନାଇଁ ନାଇଁ, ଥାଉ ସେ କଥା, ସେ କଥା ପୁଣି ଗଲେ ପୁଣି ଗୋଟେ କଣ ଭୁଲ ହେଇଯିବ।
ଆଉ କଣ କରିବି?
ଏଇଠି ମୁଁ ବାପୁ ଶଙ୍କରାକୁ କହିଦେବି, ସିଏ ନେଇ ଆସିବ। ଏଇଠି ମଧ୍ୟସ୍ଥିର ଆସିବାର ବେଳ ହେଇଗଲାଣି, ଆମେ ଟିକେ ଯାଇ ମେଢି ହେଇକି ବସିଯିବା।
ବସିଆ ଗୋଟେ କଥା କହିଥାନ୍ତି, ଖରାପ ନାହିଁ ତ? ଲୋକ କାଳେ କେହି ନାହାନ୍ତି ତ? ନା, ଏଇ ଶୁଣ, ଏଇ ସେ ଷଣ୍ଢ ବାବୁ ଘରେ ଗୋଟାଏ ଶାଢ଼ୀ ତମ ପାଇଁ ପାଟ ଶାଢ଼ୀ, ଆଉ ମୋ ପାଇଁ ଗୋଟାଏ ପଞ୍ଜାବୀ ନେଇ ଆସନ୍ତ, ଆଉ ପିନ୍ଧିକିରି ଆମେ ଭଲ ଦେଖାଯାଆନ୍ତେ। ଆଉ ସବୁ ତ ଚେୟାର ଫେୟାର ପଡ଼ିଛି, ସଜ ଫଜ ହେଇଛି, ଆଉ ଭଲ ହୁଅନ୍ତା। ଆଉ
ସେସବୁ ତ ମୁଁ ନେଇ ଆସିବି।
ହଁ।
ଆଉ ଶୁଣ, ତାଙ୍କ ଘରେ ଯୋଉ ସ୍ତ୍ରୀ ଲୋକ କାମ କରୁନି, ତାକୁ ବି କହିଦେଇଛି ଟିକେ ବୋଲା କରିବା ପାଇଁ।
ଆରେ, କଣ କହୁଛ ତେମେ? ଏତେ ବୁଦ୍ଧି, ଆମର ଏ ଅଞ୍ଚଳରେ ତମ ଭଳିଆ ବୁଦ୍ଧିମତୀ କେହି ନଥିବେ। ଆରେ, ଆମେ ପୁଣି ମଧ୍ୟସ୍ଥିକି ଜଣେଇବା, ଆମ ଘରେ ଚାକର ଅଛନ୍ତି। ଲୋଧି ବୋହୁ, ମୋ ଭଳିଆ ଭାଗ୍ୟବାନ କେହି ନଥିବେ, ବୁଝିଲ? ହଉ, ଭଲ କଲ। ଶୁଣ, ତାକୁ ଟିକେ ଡାକିଦବ ମୋ ପାଖକୁ, କାହିଁକିନା ମଧ୍ୟସ୍ଥି ଆଗରେ କାଳେ କଣ ଭୁଲ ଭାଲେ କହିବ, ମୁଁ ତାକୁ ଶିଖେଇ ଦେବି, ସେ ସେଇଠୁ କହିବ। ହଉ ଯା, ତାକୁ ଟିକେ ମୋ କତିକି ଡାକିଦିଅ।
ହଉ ହଉ, ତମେ ଏଇଠି ବସିଥାଅ, ସାଙ୍ଗେ ସାଙ୍ଗେ ଯାଇ ତାକୁ ଡାକି ଆଣୁଛି।
ହଉ। ହଁ। ହଁ। ଆରେ ଆରେ, ଚେୟାର ବଢିଆ। କୋଉଥିରେ ବସିବି? କୋଉ ଗୋଟାକରେ ବସିବି? ଆରେ, ମୋ ପୁଅ ବାହାଘର କଲେ ନା, ଏଇଥିରେ ଯୌତୁକରେ ଏଇ ସବୁ ଘିନି ଆସିବି। ହଁ, ବଢିଆ ହେଇଛି। ହଁ, ବଢିଆ ହେଇଛି। କୋଉଥିରେ?
ଏଇଠି ସାପା ଆସିଲାଣି।
ହଁ।
କହିବା କଥା ଏଇଠି, କୁଆଡ଼େ ମୋର କେତେ କାମ ଅଛି, ମୁଁ ଆସୁଛି।
ଆରେ ସାପା, ଜାଣିଛୁ ନା, ଆଜି ସହରରୁ ଗୋଦିକି ଦେଖିବାକୁ ସବୁ ଆସୁଛନ୍ତି, ବୁଝିଲୁ? ଆଉ ତୁ ଟିକେ ସେ ମା ପାଖରେ ଥବୁ, ମୁଁ ଯାହା କହିବି ତୁ ସେୟା କରିବୁ। ଏଇ ଶୁଣ, ମୁଁ ତତେ ଯେତେବେଳେ ଡାକିବି ସାପା, ତୁ କଣ କହିବୁ କହିଲୁ?
ବାବୁ ଆଜ୍ଞା।
ହଁ, ଆଉ ତାପରେ ମୁଁ କହିବି, ସାପା, ଟିକେ ବାବୁଙ୍କ ପାଇଁ ଚା ଆଣେ, ତୁ କଣ କହିବୁ?
ବାବୁଙ୍କ ପାଇଁ ଚା ଆଣିବି।
ହଁ, କି ଚା ଆଣିବୁ? ଶୁଣୁ, କହିବୁ, ମତେ ପଚାରିବୁ, କି ଚା ଆଣିବି? ଦାର୍ଜିଲିଂ ଚା ଆଣିବି ନା ଆସାମ ଚା ଆଣିବି ନା କୋଲକାତା ଚା ଆଣିବି? କଣ କହିବୁ କହିବୁ?
କୋଉ ଚା ଆଣିବି? ଦାର୍ଜିଲିଂ ଚା ଆଣିବି ନା ଆସାମ ଚା ଆଣିବି ନା କୋଲକାତା ଚା?
ହଁ, ଠିକ କଥା କହୁଛୁ। ପୁଣି ପଚାରିବି, ଏରେ ସାପା, ତୁ ଟିକେ ଗଲୁ ମିଠା ଦିଟା ଆଣିବୁ। ତୁ ପଚାରିବୁ ମତେ, ବାବୁ, କୋଉ ମିଠା ଆଣିବି? ଦିଲ୍ଲୀ ମିଠା ଆଣିବି ନା ବମ୍ବେ ମିଠା ଆଣିବି ନା କୋଲକାତା ମିଠା ଆଣିବି? କଣ କହିବୁ କହିଲୁ?
ବାବୁ, କୋଉ ମିଠା ଆଣିବି? ଦିଲ୍ଲୀ ମିଠା ନା ବମ୍ବେ ମିଠା ନା କୋଲକାତା ମିଠା?
ସାପା, ଆଉ ଯା, ତୁ ମା ପାଖରେ ଥବୁ, ମୁଁ ଡାକିଲେ ତୁ ଆସିବୁ।
ଆଜ୍ଞା।
ହଉ, ଶୁଣ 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 ଶୁଣ, ମାକୁ ଟିକେ ଡାକିଦେ।
ଆଜ୍ଞା।
ହଁ, ଯା। ହଁ, ସୋଫା ପଡ଼ିଛି, ମତେ ଖାଲି ବଢିଆ ଲାଗୁଛି, ବସିବାକୁ ବଢିଆ ଲାଗୁଛି। ହଁ, ଏମିତି ଆମ ଘରେ ସବୁଦିନ ଥାନ୍ତା। ହଁ।
ପୁଣି କଣ ପାଇଁ ଡାକିଲେ କି?
ଏ ଶୁଣ, ଡାକିବି କଣ କି, କୋଉଠି ତ ପୁଣି ବସା ଉଠା କରିବା, ସିଏ ପ୍ଲାନ୍ କରିବା ନା ନାଇଁ?
ହଁ।
ଏଇ ଶୁଣ, ସେ ମଧ୍ୟସ୍ଥି ଯେତେବେଳେ ଆସିବ, ମୁଁ ଏଇଠି ବସିବି, ମଧ୍ୟସ୍ଥି ଏଇଠି ବସିବ, ଆଉ ତେମେ ଭିତରେ ଥବ। ମୁଁ ତମକୁ ଡାକିଲେ ତେମେ ଆସିବ, ବୁଝିଲ କି? ହଁ।
ହଉ, ଯାହା କରୁଛ କର। ଦେଖୁଛ ଟି ମୋ ପୁଅ ସୁଖୀ କେମିତି ପାଣି କଖାରୁ କଷି କାକୁଡି ହେଇଗଲାଣି। ମୋ ରଣା, ମୋ ପୁଅକୁ ମାନିଲା ଭଳିଆ ଝିଅଟିଏ କରିବ। ସେ ଗୋଟିକ ଝିଅ କଣ ଛୋଟ କି, ଆମ ଗୋଧିକୁ ଖାଲି ଉଠୁ ବସା କରିବ।
ତମଠୁ ସୁନ୍ଦରୀ ବୋହୂ ମୁଁ କରିବି, ଆଉ ତମେ ସେଗୁଡ଼ାକ ସବୁ ଭୁଲିଯା। ଖାଲି ଆମ ଘରେ କଣ କଣ ନାହିଁ ତାର ଗୋଟେ ଲିଷ୍ଟ ଆଗ କର, ଯେମିତି ମୋ ଘର ପୁରେଇ ଯିବ। ବୁଝିଲ?
ସବୁ ତମର ଇଚ୍ଛା, ତମେ କିନ୍ତୁ ବୁଝି ସୁଝି ଜାଣି ଏ ପ୍ରସ୍ତାବରେ ରାଜି ହବ।
ହଁ। ହଁ, ଆଉ ତମେ ବୋଧେ ମୋ ପାରିଲା ପଣିଆରେ ସନ୍ଦେହ କରୁଛ ଜଣା ଯାଉଛି। ହଁ।
ମୁଁ କଣ ଜାଣିନି ତମେ ଠିକ ସମୟରେ ସବୁ କଥା ଭୁଲି ଯାଅ ବୋଲି?
ଆଉ ନୁହେଁ, ଆଉ ନୁହେଁ ବଧି ବୋହୂ। ଆରେ, ଇଏ କଣ ଦୋକାନ ସଉଦା ହେଇଛି? ମୋ ପୁଅର ଜୀବନ ସଉଦା। ମୁଁ ସବୁ ଭୁଲିବି ପଛେ ଏକଥା ଭୁଲିବି ନାହିଁ। ଦେଖ, ଏଇଥରକ ଏ ଗୁଣ୍ଡୁଚି ମହାପାତ୍ର କଣ କହୁଛି।
ତମେ ତ ଖାଲି କୁରୁଣ୍ଡ ବେଳେ ଠକ୍ ଠକ୍ ବାଜୁଛ, ଆଉ ପାଣି କପାଳେ ନାହିଁ।
ହଉ, ଦେଖିବ, କାମରେ ଦେଖିବ।
ହଉ, ମୋ କଥା ମାନ, ଚାଲ ଘରକୁ।
ହଁ, ଚାଲ ଚାଲ।
ମାନେ ସାଳିଆ ପତନି, ତୁ ଏଠି?
ହଁ ବାବୁ, ମୁଁ ଏଠି ସେଠି ସବୁଠି।
ହଉ ହଉ, ଗଲୁ ମଉସାଙ୍କୁ ଟିକେ ଡାକିଦବୁ ଯା।
ମଉସା ଦେଖିବାକୁ କହିଛନ୍ତି, ଡାକିବାକୁ କହିନାହାନ୍ତି।
ଆରେ ଯା କହିବୁ, ଶଙ୍କର ଆସିଛି, ଶଙ୍କର, ଗୋଧିର ବାହାଘର ବିଷୟରେ।
ବାବୁ, ଆପଣ କଣ ବାହାଘର କଥା ବୁଝୁଛନ୍ତି?
ହଁ, ମୁଁ ଟିକେ ବୁଝାବୁଝି କରେ ଆଉ।
ମୋ ବାହାଘର କଥା ଟିକେ ବୁଝନ୍ତନି।
ଇଏ ଭଗବାନ, ମୁଁ ଆଉ କଣ କହିବି? ହେଲେ ତତେ କିଏ ବାହା ହବ?
ମୋର କଣ ହେଇଛି କି ମତେ କେହି ବାହା
ଜାଣିଲେ ଆଜ୍ଞା, ମୁଁ ଯାହା ଦେଖୁଛି ଇଏ ମତେ ଛାଡ଼ିବନି। ହଉ ହଉ ହଉ, ତୁ ଗଲୁ, ଆଗ ମଉସାଙ୍କୁ ଡାକିଦବୁ, ଗୋଧିର ବାହାଘର ସରୁ, ତାପରେ ମୁଁ ତୋ କଥା ବୁଝିବି। ହେଇ ନେ, ଏ ବ୍ୟାଗଟା ମାଉସୀକି ଦେଇଦେବୁ। ଯା ଯା।
ଆରେ ଶଙ୍କରା, ତୁ ଠିକ ବେଳେ ଆଇଛୁ, ଯା ହଉ।
ସେ କଥା ଛାଡ଼ ମ, ମଧ୍ୟସ୍ଥି ଆସି ଗାଁ ମୁଣ୍ଡ ଛକରେ ହେଲାଣି, ମୁଁ ଖବର ପାଇଲି। ଆଚ୍ଛା, ମୋ କହିବା ଅନୁସାରେ ସବୁ ଠିକଠାକ କରିଛ ତ, ନା ସବୁ ଭୁଲି ଯାଇଛ?
ଭୁଲିବୁ କାହିଁକି? ହେଇ ଦେଖୁନୁ, ଚେୟାର ପଡ଼ିଛି, ସବୁ ପଡ଼ିଛି। ଆଉ ତୁ ତ ଜଳଖିଆ ଆଣିଲୁ, ଆଉ ମତେ ଦେଖୁନୁ, ମୁଁ ପଞ୍ଜାବୀ ପିନ୍ଧିଛି। ଆଉ କଣ ଅସୁବିଧା ଅଛି? ମାଉସୀ କଣ କରିଛି ଜାଣିଲୁ? ତାଙ୍କ ଷଣ୍ଢ ବାବୁଙ୍କ ଘରୁ ଚାକରାଣୀ ରଖିଦେଇଛି, କାମ କରିବ, ବୋଲା କରିବ। ଆଉ କଣ ଯଦି ଅସୁବିଧା ଅଛି ତୁ କହୁନୁ, କୋଉଠି କଣ ଦେଖିକିରି କହ।
ଏ ସବୁ ଠିକ ଅଛି ଯେ, ହେଲେ ହେଲେ ଆପଣଙ୍କର ଯୋଉ ପ୍ରକୃତି ମୁଁ କଣ ଜାଣିନି?
ହେଲେ ଫେର କଣ?
ଏ ସେ ମଧ୍ୟସ୍ଥି ଆଗରେ ସେ ଦବା ନବା କଥା ନାହିଁ, ସେମିତି ବିକଳିଆ ହେବେନି। ସେମିତି ବିକଳ ହେଲେ ସେ ଆପଣଙ୍କ ଓଜନ କଷି ଦବନି।
ଇଏ ମତେ କଣ ଭାବୁଛି କି? ହଁ, ମତେ ତୁ କଣ ଭାବୁଛୁ? ମୁଁ କଣ ଏଡ଼େ ଲୋଭୀ? ମୋ ପୁଅର ବାପା, ପୁଣି ଦେଖି ଚାହିଁ ମଗା ଚଷା କରିବି କି କଣ କରିବି ନା, ଇଏ ମତେ ବୁଦ୍ଧି ଶିଖଉଛି। ହଁ ରେ, କଣ କହୁଛୁ?
ମହାପାତ୍ର ଘରେ ଅଛନ୍ତି କି?
ଆସିଗଲେ, ଯା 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 ଶଙ୍କରା କହ।
ହଁ ହଁ, ଖୋଲୁଛି ଖୋଲୁଛି। ଚକୁଳି ବାବୁ କି? ନମସ୍କାର ନମସ୍କାର, ଆସ ଆସ ଆସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ନମସ୍କାର, ମୁଁ ଚକୁଳି ମହାନ୍ତି, ଗ୍ରାମ ହାତୀ ପୋଖରୀ, ଜିଲ୍ଲା ହେଲା କଟକ, ଆଉ ପ୍ରସ୍ତାବ ହେଲା ବାହାଘର, ଆୟା ଦଣ୍ଡିମରା ଶଙ୍କର।
ୟାକୁ ଦିଟା ରୋଲ ଦେଇ ଦେଇଛନ୍ତି। ସେଇ ୟାକୁ ଦିଟା ରୋଲ।
ମୁଁ ଗୁଣ୍ଡୁଚି ମହାପାତ୍ର, ବାଙ୍କି କଟକ। ବସନ୍ତୁ, ଆରେ ବସନ୍ତୁ ବସନ୍ତୁ ବସନ୍ତୁ। ହଁ।
ଆହା, ବଢିଆ ଘରଟା।
ଏ ଇଏ କି ଘର? ଏଇଟା ଏମିତି ବସା ଉଠା ପାଇଁ କରିଛୁ। ଏ ତେମେ ଯୋଉ ଗାଁରେ ଦେଖିକିରି ଆଇଲ, ଗାଁ ମୁଣ୍ଡ ଆସିଲା ବେଳେ ଦି ମାହାଲା କୋଠାଟା, ସେଇଟା ଆମ ନିଜ ଘର। ଏଇଟାକୁ ଏମିତି କରିଦେଇଛୁ।
ହଁ, ସବୁ ଶୁଣିଛି। ଏଇ ଶଙ୍କରା ଦେଖା ସବୁ ଭଲ କରିଛି। ଏ ପୁଅ ବିଷୟରେ ଭଲ ଖବର।
ଆରେ ଶଙ୍କରା, କଣ ଭଲ କହିଛୁ?
ଏ ନାଇଁ ମ, ମୁଁ ସବୁ ଭଲ କହିଛି। ଭଲ ଗୁଣର, ଭଲ ବ୍ୟବସାୟ କରୁଛି, ଭଲ ଘର, ଭଲ ମଣିଷ, ସବୁ ତ ଭଲ କହିଛି।
ସବୁ ଭଲ କରିଛି।
ପୁଅ ଟିମ୍ବର ମର୍ଚାଣ୍ଟ କରୁଛି, ବୁଝିଲ? ଆଉ ଘରେ କେମିତି ରହିବ ଜାଣିଛ ନା? ବ୍ୟବସାୟ କଥା, କେତେବେଳେ ଘରେ ରହୁନାହିଁ, ବୁଝିଲ? ଥିଲେ ଦେଖିଥାନ୍ତ।
ପୁଅକୁ ଗୋଟେ କଣ ଦେଖିବ, ପୁଅ ତ ପୁଅ। ବୁଝିଲେ ଆଜ୍ଞା, ସେସବୁ କଥାରେ ଜମା ଜୋର ଆମେ ହେଲୁ କଟକି ଲୋକ, ମୁହଁରେ ଗୋଟେ କଥା, ପେଟରେ।
ହଁ। ଆଚ୍ଛା ଆଜ୍ଞା, ଟିକେ ଚା।
ହଁ, ନିଶ୍ଚୟ ନିଶ୍ଚୟ ପିଇବା।
ସାପା ସାପା, ଏ ସାପା।
ବାବୁ କହିଥିଲେ ପରା ଡାକିଲେ ଆସିବୁ।
ହଉ ହେଲା ତ, ଡାକିଲି। ଶୁଣ, ଟିକେ ବାବୁଙ୍କ ପାଇଁ ଚା ଆଣେ। ଶୁଣ ଶୁଣ, ତତେ ପରା କହିଥିଲି ପଚାରିବୁ ବୋଲି।
ବାବୁ କୋଉ ଚା ପିଇବେ? ଆସାମ ଚା ନା ଦାର୍ଜିଲିଂ ଚା ନା କୋଲକାତା ଚା? ଆସାମ ଚା ଟିକେ ପିଇବା। ଆଜ୍ଞା। ଏଥର ବରିୟତକୁ ଆସ।
ହଁ।
ଯାଇ କଟକ ଯାଇ ଝିଅକୁ ଦେଖି ଆସ, ତାପରେ ଦବା ନବା କଥା ପରେ ବୁଝିବା ଆଉ।
ଶୁଭୁନାହିଁ ରେ।
ବାବୁ।
ଆଉ ଶୁଣୁ, ବାବୁଙ୍କ ପାଇଁ ଟିକେ ମିଠା ଆଣେ।
ବାବୁଙ୍କ ପାଇଁ ମିଠା ଆଣିବି? ଆଜ୍ଞା, କୋଉ ମିଠା ଖାଇବେ? ବମ୍ବେ ମିଠା ନା ଦିଲ୍ଲୀ ମିଠା ନା କୋଲକାତା ମିଠା?
କୋଉ ମିଠା ଖାଇବୁ?
ସବୁ ଥରୁ ମିଶେଇ ମାସେଇ ଆଣିବା।
ଆଉ ଶୁଣୁ ଶୁଣୁ, ମିଠାଟା ବି ମା ହାତରେ ପଠେଇବୁ, ମା ହାତରେ ପଠେଇବୁ।
ମା ହାତରେ ମିଠା ପଠେଇବି?
ହଁ।
ଆରେ କୋଉ ମା? ଦିଲ୍ଲୀ ମା ନା ବମ୍ବେ ମା? କୋଲକାତା ମା?
ମଗୁଲିଟା।
ଏ ଚକୁଳି ବାବୁ, ଚଗଲି ୟା ଘରେ ତା ଘରେ କାମ କରି କରି ତା ମୁଣ୍ଡ ପୁରା ବିଗିଡ଼ି ଗଲାଣି, ବୁଝିଲେ? ଏଇଥିରେ କହୁଛି କଣ ନା ମୁଁ ବାହା ହେବି। ହଉ ଯା ଯା ଯା, ମାଉସୀକି ଡାକିଦବୁ ଯା।
ଶୁଣୁ, ମୋର ଏକମାତ୍ର ପତ୍ନୀ।
ଗୋଧି ବୋହୂ ଚମ୍ପି, ତାକୁ ଯା ଡାକି ଆଣିବୁ। ଡାକି ଆଣିଛି, କାମ କରିବ।
ହଉ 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 ହଉ।
ତେରିକି।
ହଇଓ ଚକୁଳି ବାବୁ, କୋଉ ମିଠା କଥା କହୁଛ? ହଁ, ସେଇଆ କୁହ, ସାଢେ ଆଡେ କଣ ଚାହୁଁଛ?
ବୁଝିଲ ଚମ୍ପି, ଇଏ ହଉଛନ୍ତି ଚକୁଳି ବାବୁ, କଟକରୁ ବାହାଘର ପ୍ରସ୍ତାବ ନେଇ ଆମ ଗୋଧି ପାଇଁ ଆସିଛନ୍ତି। ଆଉ ଶୁଣନ୍ତୁ ଚକୁଳି ବାବୁ, ଇଏ ହେଲେ ମୋର ଧର୍ମ ପତ୍ନୀ, ଗୋଧିର ଜନ୍ମ କଲା ମା।
ଆଜ୍ଞା ନମସ୍କାର। ଆପଣ କଟକରେ ବନ୍ଧୁବାନ୍ଧବ କଥା କହୁଛନ୍ତି ଯେ, ଆମେ ତ ରହିଲୁ ଗାଁରେ, କଟକ କେବେ ଗଲୁନୁ କି ଦେଖିଲୁନୁ। କଟକରେ କେତେ ସହର, କେତେ ବଜାର, ଆହୁରି କେତେ କଣ ଅଛି। ସେଠି ଯେତେବେଳେ ବୋହୂ କରିବୁ, ସେଇଟା ଆମର ଭାଗ୍ୟ।
ଶୁଣ, ତାକୁ ଟିକେ ବୁଝାଅ ଆଜ୍ଞା, ତାକୁ ଟିକେ ବୁଝାଅ। କଟିକି ଝିଅ ଆସିବ ବୋଲି କାଳେ କଣ କେମିତି ଘର ଚଳେଇବ, କଣ କରିବ, ସବୁବେଳେ ତାର ଚିନ୍ତା। ତାକୁ ଟିକେ ବୁଝାନ୍ତୁ।
ପଚାରୁଛନ୍ତି ଆଜ୍ଞା, କଣ ସିଏ ତାର କଣ ଗୁଣ ନାହିଁ? ରୋଷେଇ ଜାଣିଛି, ସିଲେଇ ଶିଖିଛି, ନାଚି ଜାଣିଛି, ନଚେଇ ବି ଜାଣିଛି, ଆଉ ଗାଇ ଜାଣିଛି, ବନ୍ଦେଇ ବି ଜାଣିଛି।
ଆରେ ଶଙ୍କରାରେ, ଇଏ କଣ ଏମିତି କହୁଛନ୍ତି, ମୁଁ ତ କିଛି ବୁଝିପାରୁନି।
ହଇଓ ଚକୁଳି ବାବୁ, କଣ କହିଲେ, କଣ କହିଲେ? ଝିଅ ନାଚି ଜାଣିଛି, ପୁଣି ନଚେଇ ବି ଜାଣିଛି? ତାହେଲେ ତ କଥା ସରିଗଲା, ଆମର ସେଠି ବାହାଘର ହବନି।
ସେ କଥା ନୁହେଁ, ଆପଣ କଥାଟାକୁ ବୁଝିପାରୁନାହାନ୍ତି। ଖାଲି ସେ ଝିଅ ଟିକେ ଘରକୁ ଚାଲି ଆସୁ, ଘରଟାକୁ ପୁରା ଚୁନା।
କଣ କହିଲେ? ଘରକୁ ସେ ଚୁନା କରିଦବ?
ଓ, ଘରକୁ ଚୁନା କଲେ ସିନା ଘର ସୁନା ହବ।
ନା, ଇଏ ତ ବୁଝି ପାରୁନାହାନ୍ତି, ମୁଁ କିନ୍ତୁ ବୁଝିଛି। ବୁଝିଲ, ଦେଖିବ ଗୋଧି ପାଇଁ କେମିତିଆ ବୋହୂ ଆସିବ।
ଖାଲି ସେତିକି ନୁହେଁ, ଝିଅ ରୋଷେଇରେ ଅନ୍ନପୂର୍ଣ୍ଣା, ଆଉ ପାଠରେ ସରସ୍ୱତୀ, ଆଉ ଧନରେ ଲକ୍ଷ୍ମୀ, ଆଉ ଷାଠରେ ସାକ୍ଷାତ ଦୁର୍ଗା।
ଆଚ୍ଛା ଗୋଧି ବୋହୂ, ଏ ପ୍ରସ୍ତାବଟା ତମ ମନକୁ କେମିତି ପାଉଛି କହିଲ? ଆଉ ଯାହା ରହିଲା ସେ ଦବା ନବା କଥା, ଆମ ଠାକୁରକୁ ଚାହିଁ ଦେବେ ଆଉ।
ହଁ, ଦବା ନବା କଥା ପଚାରନ୍ତୁ ନାହିଁ। କଣ ସିଏ ନଦବ, କଣ ନଦବ? ଟିଭି, ଫ୍ରିଜ, ଗଡରେଜ, ସୋଫା ସେଟ୍ ସବୁ ଦବ, ଆଉ ନଗଦ ବାଟ ଖର୍ଚ୍ଚ 50,000 ଟଙ୍କା ଦବ।
ଆରେ ବାବା,
ଆଉ ତା ଦବା ନବା କଥା ଯାହା ପରେ ଅଛି। ଆଉ ବୁଝିଲେ ଗୁଣ୍ଡିଚା ବାବୁ, ମୋ ସାଥିରେ କଟକ ଯାଇ ଝିଅ ଦେଖି ବାହାଘର ତାରିଖ ପକ୍କା କରିବେ।
ଏଇଠି ତମେ ତ ଠିକ ବେଳେ ସବୁ କଥା ଭୁଲିଯାଅ, ଏଥର କିନ୍ତୁ ଜମା ସେମିତି କରିବନି। ଏଇଟା ମୋର ପୁଅର ଜୀବନ ସଉଦା କଥା। ଆଗେ ଯାଇ ଝିଅକୁ ଭଲ କରି ଦେଖିବ, ତାପରେ ଯାଇ ଯାହା।
ଆରେ ଶଙ୍କରା, ଇଏ କଣ କହୁଛି ମୁଁ କଣ ଜାଣିପାରୁନାହିଁ?
ହଁ ମୋ ମଉସା, ତମର ଆସି ନିଶଠୁ ଚୁଟି ଯାଏଁ ସବୁ ପାଚିଲାଣି, ସିଏ କଣ ମାଉସୀ କହିବେ?
ହଁ,
ଶୁଣ, ଟିକେ କହୁନ, ସିଏ କଣ, ହଁ, ସିଏ କଣ ଯିବେ କି ଇଏ ଯିବେ?
ବୁଝିଲେ ବୁଝିଲେ ଚକୁଳି ବାବୁ, ମଉସା ଆଜି ଯାଇପାରିବେନି, କାଲି 10ଟା ବେଳକୁ ଆପଣ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଥିବେ, ମୁଁ ତାଙ୍କୁ ଗାଡ଼ିରେ ଚଢ଼େଇ ଦେବି, ସିଏ ଯାଇ ସେଇଠି ପହଞ୍ଚିବେ।
ଆଜି ଯାଇଥାନ୍ତି।
ପହଞ୍ଚିଲେ ଏ ଦି ଜଣ ଯାକ ସାଙ୍ଗ ହେଇ ଝିଅ ଦେଖିବାକୁ ଯିବ। ଆଉ
ହଉ, ମୁଁ ଆସୁଛି ଆଜ୍ଞା।
ହଁ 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 ହଁ, ମୁଁ ତ ଆଜି ଯାଇଥାନ୍ତି, ଇଏ ଖାଲି ମତେ
ନମସ୍କାର। ଆଉ ଶଙ୍କରା, ତମେ ଯାଅ ହେଲା, ଆମେ ଆସୁଛୁ, ସେପଟେ ଯାଅ।
ହଉ ହଉ, ହଉ, ମୁଁ ଆଜି ଯାଇଥାନ୍ତି। ମନକୁ ପାଇଲା କଣ ବା, ମନକୁ ପାଇକିରି ବହକିଲା, ମନକୁ ପାଇକିରି ବହକିଲା। ବୁଝିଲ, ତମେ ଆଜି ଶୁଣିବ ନା, ତମ ଗୋଡ ତଳେ ନାଗିବ ନାହିଁ। ଏବେଠୁ ବୋହୁ ପରସା ଖାଇବାକୁ ଆରମ୍ଭ କରିବ।
କଣ ସେ ଝିଅକୁ ନିଜେ ଆଖିରେ ଦେଖିଛ ତ?
ଆଖି ଖାଲି ଆଖିରେ ଦେଖିଛି, ନାକରେ, କାନରେ, ସବୁଥିରେ ଦେଖିଛି। ବୁଝିଲ, ମୁଁ ଗଲାବେଳକୁ ସେ ଝିଅ ଘରେ ନଥିଲା, ତା ସାଙ୍ଗ ସହିତ ମନ୍ଦିର ଯାଇଥିଲା। ଆଉ ମୁଁ ତ ତାକୁ ଦେଖିଲି ଯାହା, ଆହା, ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ବୁଝିଲ, ଏ ଅଞ୍ଚଳରେ 10 ବର୍ଷ ତଳେ ଏମିତିଆ ଝିଅ ଜନ୍ମ ହେଇନଥିବେ ନା ଆଗକୁ ଯୋଉ 10 ବର୍ଷ ଆଉଛି ତା ଦେହରେ ବି ଜନ୍ମ ହେବେନି। ଆମର ସେମିତିଆ ଭାଗ୍ୟ ନା ଆଉ।
ଯାଉ, ଏତେ ଦିନ ପରେ ଗୋଟେ ପାଇଲା ଭଳିଆ କାମ କଲ। ମୁଁ ଯାହା ଅଲକ୍ଷଣୀ ତମକୁ ଭୁଲ ବୁଝୁଥିଲି ନା।
ଏଇ ଶୁଣ, ସେତିକି ନୁହଁ ଗୋଧି ବୋଉ, ଫେର ବସ, ବସିଲେ ଯାଇ ଏ କଥା କହିବି। ବସ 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 କହୁଛି। ମୁଁ ନା ସବୁ କାମ ସାରି ଦେଇକିରି ଆଇଛି, ନିର୍ବନ୍ଧଟା ବି ସାରି ଦେଇ ଆଇଛି। ଏଇ ନିଅ, 10,000 ଟଙ୍କା ଦେଇଛନ୍ତି, ତା ଭିତରେ ପୁଅର ମୁଦି, ପ୍ୟାଣ୍ଟ ସାର୍ଟ ଟଙ୍କା ସିଏ, ତାକୁ ଗଣିକିରି ରଖ ହେଫାଜତରେ। ହଁ, ବୁଝିଲ?
ଏଇଠି ମଉସା, କଟକରୁ କେତେବେଳେ ଫେରିଲେ କି?
ଏ ଶଙ୍କରା ଇଚ୍ଛା ଆଉଛି ବା, ବୁଝିଲୁ, ସବୁ ଛିଣ୍ଡେଇ ଦେଇ ଆଇଛି।
କଣ ଛିଣ୍ଡେଇ ଦେଲେ ମ?
ଏ ସେଇଠି ବାହାଘର କରିବି ଆଉ ସେଇଠି ଛିଣ୍ଡେଇ ଦେଇ ଆଇଲି। ଆଉ କଣ ସେ ଘର, କଣ ସେ କାରବାର, କଣ ସେ ପରିବାର, ବୁଝିଲୁ, କଣ ସେ ବ୍ୟବହାର। ମୁଁ ଆସିଲା ବେଳେ ନା ସମୁଦି ମତେ ହ୍ୟାଣ୍ଡକପ୍ କଲେ।
ଏ ମଉସା, ଏମିତି କଥା କହି ତମେ କଟକରେ ବନ୍ଧୁବାନ୍ଧବ ବୋଲି ଭାବିଛ? ସେଇଟା ହ୍ୟାଣ୍ଡ କପ୍ ନୁହେଁ, ହ୍ୟାଣ୍ଡ କପ୍ ନୁହେଁ, ତାକୁ ହ୍ୟାଣ୍ଡସେକ୍ ବୋଲି କହନ୍ତି।
ଆଉ କଣ କହୁଛୁ? ଏ ସେଇ ତ ଖାଲି ହାତଟାକୁ ଧରି ହଲେଇଲେ ଆଉ କଣ, ସେଇଆ ନୁହଁ।
ସେତିକି ହଲଉଥାଅ, ଆଉ ସମୟ ନାହିଁ।
ଆଉ କଣ କହୁଛ? ସମୟ ନାହିଁ କୁଆଡେ ଗଲା? ଆଉ ବାହାଘର ତ ହବା, ଆଉ କଣ ହେଲା?
ଏ ବାହାଘରଟା କୋଉଦିନ ହବ?
ବାହାଘର ଆଉ ରହିଲା ଆଉ 8 ଦିନ। ଆଉ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ତ ମୁଁ ଠିକ କରି, ହଁ, ସେଇ ମନେ ତ ଅଧା କଥା ପଡୁନାହିଁ, ଆଉ କଣ କରିବି? ହଁ।
ବାପ ଶଙ୍କରାରେ, ତୁ ତ ମଉସାଙ୍କ କଥା ଜାଣିଛୁ, ଏ ବାହାଘରର ସବୁ ଦାୟିତ୍ୱ ମୁଁ ତୋ ଉପରେ ଦେଲି। ମଉସାଙ୍କଠୁ ଟଙ୍କା ନେଇ ସବୁ କାମ କରିବୁ।
ହଁ, ଆଉ ପାଇଛନ୍ତି ଟଙ୍କା ଆଉ।
ହଉ ହଉ ମାଉସୀ, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି। ମୋ ନାଁ ଶଙ୍କରାଟି, ମୋ କାମଟା କେମିତିଆ ମାର୍କା ମରା ଆପଣ ଜାଣିନାହାନ୍ତି? ଏଇଠି ମତେ ଖାଲି ମାଲଟା ଦେଇଦିଅନ୍ତୁ, ମୁଁ 4 ଦିନ ଭିତରେ ବାଜା ବାଣ ଲାଇଟ୍ ଡେକୋରେସନ ଆଉ ଭୋଜି ଭାତ କଥା ସବୁ ପୁରା ଛିଡେଇ ଦେବି।
ହଁ, ତୋର ତ ନାଣ୍ଡି ବାହାଘର ଆଉ।
ଆଉ ହଉ ମାଉସୀ, ମାଲଟା ଦିଅନ୍ତୁ, ମୁଁ ଏଥର ଆସୁଛି।
ହଉ ହଉ, ହଉ, ସେ ତ ଦେଇଛନ୍ତି ଆଉ।
ଆସୁଛି।
ଏ କାମ କଣ ମୁଁ କରିପାରିନଥାନ୍ତି? ଇଏ କଣ ସବୁ ଟଙ୍କା ତାକୁ ଦେଇଦେଲା?
ଏମିତି ଖୁଣ୍ଟ ଭଳିଆ କଣ ଠିଆ ହେଇଛ? କଣ ପାଇଁ ଭାବୁଛ?
ନାଇଁ, ଭାବିଛି ଆଉ କଣ।
ବାହାଘର ଅଳ୍ପ ଦିନ ଅଛି, କେତେଟା କାମ କରିବାକୁ ପଡିବ, ଆଉ ଏଠି ଠିଆ ହେଲେ କଣ ସେସବୁ ଜିନିଷ ହବ? ଚାଲ, ଆଉ ଚାଲ, ତମ ଘରକୁ ଆସ।
ଟଙ୍କାଟାକୁ ସବୁ ଦେଇଦେଲା ସେ ଶଙ୍କରା, ଜାଣିପାରୁନି।
ବାପା, ଆଗରୁ ଆସି ଏଠି କଣ ମୁଙ୍ଗୁରୁ ମୁଙ୍ଗୁରୁ ହଉଛ? ଆଉ ସେ ପୁଅ ବୋହୂ କୁଆଡେ ଗଲେ? କାଇଁ ଆସିନାହାନ୍ତି?
ମୁଁ ସେଇ କଥା ଭାବୁଛି। ଆଉ ଏତେ ଗୁଡାକ ଜିନିଷ ତ ସହର ଜାଗାରୁ ଆଉଛି, ଆଉ ଡେରି ଲାଗୁଥିବ, କିନ୍ତୁ ତମେ ଟିକେ ଆଗ ଚିନ୍ତା କଲ, ସେଇ ଯୋଉ ଜିନିଷଟା କୋଉଠି ପକେଇବା?
କୋଉଟା?
ଆରେ ସେ ଯୋଉ ବଡ ସୋଫାଟା, ତାକୁ କୋଉଠି ପକେଇବା?
ଏଇଠି ପକେଇଦବା।
ହଁ, ତାହେଲେ ସେ ଯୋଉ ଛୋଟା ଦିଟା ଛୋଟ, ତାକୁ ଏଇଠି ପକେଇଦବା ଏକରେ ସେକରେ, ବୁଝିଲ?
ସେଇଟା ଯଦି ସେଠି ପକେଇବ, ତାହେଲେ ମୋ ଥଣ୍ଡା ଆଲମାରିଟା କୋଉଠି ପକେଇବ?
ହଁ, ଥଣ୍ଡା ଆଲମାରି? ଆରେ ଥଣ୍ଡା ଆଲମାରି, ଓ ଯୋଉ ଫ୍ରିଜ, ଆଉ ସେଇ କଥା କହୁନା, ଫ୍ରିଜଟାକୁ ସେଇଠି ରଖିଦବା ଆଉ କଣ। ହଁ, ଆଉ ତେମେ ତମର ତ ନାଣ୍ଡି ବାହାଘର ବଢିଆ, ଆଉ କଣ, ଦିନେ ରାନ୍ଧି 5 ଦିନ ଗୋଡ ଉପରେ ଗୋଡ ନମେଇ ଶୋଇକି ଖାଇବା, ଆଉ କଣ, ଖାଲି ତ ଶୋଇବା, ଆଉ କଣ ଅଛି କି, ବୁଝିଲ? ଥଣ୍ଡା ପାଣି ପିଇବ, ସବୁ କରିବ, ଆଉ କଣ ଅଛି?
ତାହେଲେ ମୁଁ ଗୋଟେ ଦିନ ରାନ୍ଧିକି 5 ଦିନ ଶୋଇବି?
ଆଉ ନୁହଁ ଆଉ କଣ? ହଁ ତ।
ଟିଭିଟା କୋଉଠି?
ଟିଭିଟାକୁ ଏଇଠି ଟାଙ୍ଗିଦବା। ଶୁଣ ଶୁଣ, ଆସ, ଏଇଟା ତ ପଡିକିରି ଅସୁବିଧା ହଉଛି ଆଉ। ହଁ, ଟିଭିଟାକୁ ଏଇଠି ଟାଙ୍ଗିଦବା, ଏଇଠି ସୋଫା ଉପରେ ବସିବା, ଚା ପିଉଥବା, ଟିଭି ଦେଖୁଥବା। ଯାହା ଜୀବନ ସାରା ହେଇନି ସବୁ ଏଇଠି ହେଇଯିବ। ହଁ।
ହଉ ଛାଡ ସେ କଥା।
ହଁ,
ଏ ପୁଅ ବୋହୂ କାଇଁ ଏତେ ଡେରି ହେଲାଣି? ପୁଅ ବୋହୂ କାଇଁ ଆସିନାହାନ୍ତି? ଟିକେ ଦେଖୁନ, ସେ କଥା ଟିକେ ଦେଖ।
ହଁ, ଏ ହଁ, ପୁଅ ବୋହୂ ଆସିଲା ବେଳ ତ ହେଇଗଲାଣି, ଭାବୁଛି ସେଇଆ। ଭାବୁନି। ଏଇ ଗାଡି ଶବ୍ଦ ହେଲେ ଆସିଗଲେ, ଆସିଗଲେ, ହଁ, ଆସିଗଲେ। ତମେ ଯାଅ, ତମେ ସବୁ ଡାକିକିରି ପୁଅର ବନ୍ଦାପନାର ଆୟୋଜନ।
ବୋହୂକୁ ନେଇ ଘରକୁ ଚାଲ।
ଆରେ ପୁଅ ବୋହୂ ତ ଆଇଲେ, ଆଉ ସେ ଯୌତୁକ ଗାଡି ଗଲା କୁଆଡେ, ମଧ୍ୟସ୍ଥି ଗଲା କୁଆଡେ? ଆଜି ମୋ ମନଟା ଭାରି ଖୁସି, ମୋ ମନ ଭାରି ଖୁସି, ମୋ ଗୋତିର ବାହାଘର ହେଇଛି, ବୁଝିଲ? ହଉ ହଉ, ଆଉ ଯୌତୁକ ଗାଡ଼ିଟା କାହିଁ ଏପର୍ଯ୍ୟନ୍ତ ଆଇଲାନି? କଣ ହେଲା ତାର? ଯଦି ଯୌତୁକ ଆଉଛି ଆଉଛି। ଆରେ ସେ ମଧ୍ୟସ୍ଥି ଗଲା କୁଆଡେ, ଯୌତୁକ ଗଲା କୁଆଡେ, ଇଏ କଣ ସବୁ ହଉଛି, କଣ ଘଟଣା?
କୁଆଡ଼େ ଆଉ ଗଲି? ଏଇ ଧରନ୍ତୁ ଲିଷ୍ଟ, ଜିନିଷ ଯାକ ସବୁ ଦେଖିକି ରଖନ୍ତୁ।
ହଁ,
ଆରେ ମକରା, ଏଇଆ ଜିନିଷ ଯାକ ସବୁ
ରୁହ, ମୁଁ ଲିଷ୍ଟରେ ମିଳେଇକିରି ଯାଇ ଗୋଟି ଗୋଟି କିରି ଜିନିଷ ନେଇ ଘରେ ଥୋଇବି। ରୁହ, ଏକରେ ରୁହ, ସେ ସ୍କୁଟରଟା,
ଦାଣ୍ଡରେ ଥୁଆ ହେଇଛି,
ଆଉ ଦୁଇରେ ସେ ଫ୍ରିଜଟା,
ଓ ଖୋଳ ଭିତରେ ଅଛି, ଦେଖନ୍ତୁ ଦେଖନ୍ତୁ।
ଆଉ ରହି ତିନିରେ ହାତ ଘଣ୍ଟାଟା।
ହାତଘଣ୍ଟା ଜ୍ୱାଇଁ ହାତରେ ପିନ୍ଧିଛି।
ହଁ, ସବୁ ତାହେଲେ ଚାରିରେ
ଏ ମଉସା,
ସୋଫା ସେଟ୍, ସୋଫା। କୁଆଡ଼େ ଗଲି ଏବେ?
ଅଡୁଆ ଭିତରେ ମୁସ୍କିଲି ପଶିଗଲାଣି ମଉସା, ଅଡୁଆ ଭିତରେ ମୁସ୍କିଲି ପଶିଗଲାଣି। ତମେ ଆଗ କହିଲ, କୋଉ ଝିଅକୁ ଦେଖିକିରି ଆସିଥିଲ?
ଆରେ ମୁଁ ଯୋଉ ଝିଅ ଦେଖିଥିଲି ଏ 10 ଖଣ୍ଡି ମୌଜାରେ ନଥିବେ, ଜାଣିଛୁ? ତିନିଟା ଝିଅରୁ ମୁଁ ଗୋଟାଏ ଝିଅ ବାଛିଥିଲି, ଏତେ ସୁନ୍ଦର, ତାକୁ ଯଦି ଅନ୍ଧାର ଘରେ ପୁରେଇ ଦେବ ନା, ହାଲୋଜିନି ଲାଇଟ୍ ଭଳିଆ ଜଳି ଉଠିବ।
ସତରେ ତମେ କେମିତି ଦେଖିଥିଲ ମୁଁ ଜାଣି ସାରିଲିଣି। ହାଲୋଜିନି ଲାଇଟ୍ ଭଳିଆ ଜଳିବ ନା ଛେନା ଗୁଡ଼ଟା ଭଳିଆ ଜଳିବ? ତାକୁ ଯଦି ଅନ୍ଧାର ଘରେ ବସେଇ ଦବ ନା, ଖାଲି ଉଣ୍ଡାଳି ଉଣ୍ଡାଳି ଖୋଜୁଥବ। ହେଇଟି ତମେ ବସିକିରି ଶୁଣ, ମାଉସୀ ସାରେ କେମିତି ବାହୁନିଆ ପକେଇଛନ୍ତି।
ଏଇ ଫେରେ କଣ ମୋର ଭୁଲ ହେଇଗଲା? ଏ ଶଙ୍କରା, ତୁ ଆଗ ଗଲୁ, ଗୋଟେ କାମ କଲୁ, ଆଗ ସେ ମାଉସୀକି କହିଲୁ ବୋଉକୁ ଆଣିକିରି ଆସୁ, ମୁଁ ଆଗ ଦେଖେ, ମୋ ମୁଣ୍ଡ ଖରାପ ହେଇଗଲାଣି ରେ।
କଣ ହେଲା?
ସେ ସେଇ ଝିଅ କି ଆଉ କୋଉ ଝିଅ, ମୁଁ ଟିକେ ତାକୁ ଖାଲି ଦେଖେ।
ହଉ ହଉ, ମୁଁ ମାଉସୀକି ଆଉ ବୋହୂକୁ ନେଇ ଆସୁଛି।
ଡାକେ ଡାକ।
ମାଉସୀ
ଏଇଠି ବସ, ଏଇଠି।
ଆଗରୁ କାହିଁକି
ମୁଣ୍ଡଟାକୁ ଖରାପ କରିଦେବେ ରେ।
ମୋ ପୁଅକୁ ତମେ ତ
ଆରେ ହେ, ଆରେ ବନ୍ଦ କର। ଆରେ ଲୋକ ବାକ, ବନ୍ଦ କର। ଲୋକ ବାକ ସାହି ପଡ଼ିଶା ନେଇ ଘର କରିଛି, ଇଏ ମତେ ଲୋକ ହସା କରି ଛାଡ଼ିବ। ଯାହା ହେଇଛି ଶୁଣ, ଏଇ ଶୁଣ, ତମେ ଟିକେ ଆଗ ଦେଖେ, ମୁଁ ଆଗ ଦେଖେଇ, ସେ ମୋ ମୁଣ୍ଡକୁ ଖରାପ କରିଦବ। ଶୁଣ, ଯାହା ହେଇଛି ହେଇଛି।
ମୋ ଲୋକ ବାକ ଶୁଣନ୍ତୁ, ତମ ମୁହଁରେ ନିଆଁ, ତମ ମୁହଁରେ ଧୂଆଁ।
ହଁ,
ଦେଖିଲ, ଏଇ ଝିଅକୁ ତମେ ବୋହୂ କରି ଆଣିଥିଲ, ଟିକେ ଦେଖିଲ, ମୋ ପୁଅ ଯାଇ ଘରେ କାନ୍ଦୁଛି। ମୁଁ ଯାଉଛି ମୋ ପୁଅ ପାଖକୁ।
ଶୁଣ ଶୁଣ, ଟିକେ ଶୁଣ, ସେ ବୋଉ ମୁଣ୍ଡକୁ ମୋ ମୁଣ୍ଡ ଖରାପ କରିଦେବେ।
ଏଇ
ତା ମୁହଁରୁ ଟିକେ ଓଢ଼ଣା ଖୋଲିଲେ ମୁଁ ଟିକେ ଦେଖେ।
ଖାଲି ଯୌତୁକ, ଖାଲି ଯୌତୁକ।
ଇରେ ଶଙ୍କରା, ଇଏ ସେଇ ଝିଅ ନୁହଁରେ ଶଙ୍କରା।
ତମେ ତ ଦେଖିଦେଲ ମତେ, ଆଉ ଶଙ୍କରା କାଇଁ?
ଏରେ କୁଆଡେ ଗଲା ସେ ମଧ୍ୟସ୍ଥି? ମତେ ଠକି ଦେଇଛି ରେ ମୋ ଠେଙ୍ଗା। ଆରେ ଡାକେ ସେ ମଧ୍ୟସ୍ଥି, ଡାକେ, ମୋ ସଂସାର ଉଚ୍ଛନ୍ନ କରିଦେଲା। ମୋ ଠେଙ୍ଗାଟା ଆଣିଲୁ ଆଗ।
ଓ ଚକୁଳି ବାବୁ, ଚକୁଳି ବାବୁ, ଓ ଚକୁଳି ବାବୁ, ହଁ ସେଇଆଡ଼େ ମଉସା।
କଣ ଆଜ୍ଞା, ଲିଷ୍ଟ ଅନୁସାରେ ଜିନିଷ ପତ୍ର ଠିକ ଅଛି ତ?
ଏ ଦେଖାବେ ତମ ଲିଷ୍ଟ। ହଁ, ତମେ ଆଗ କହିଲ, ମୁଁ ଯୋଉ ଝିଅକୁ ମନ୍ଦିରରେ ଡାଲା ଧରି ଯିବାର ଯାହା ଦେଖିଥିଲି, ସେ ସେଇ ଝିଅ ନା ନାହିଁ?
ହଁ, ତ ସେଇ ଝିଅ।
ଫେର ମିଛ କହୁଛ। ହଁ ରେ, ମତେ ଗୋଟେ ସୁନ୍ଦର ଝିଅ ଦେଖାଇ ଗୋଟେ ଆଉ ଗୋଟେ ଝିଅକୁ ବାହାଘର କରିଦେଇଛୁ ଯେ। ଆରେ ମୁଁ ଛାଡ଼ିବିନି। ମୋ ନାଁ ଗୁଣ୍ଡୁଚି ମହାପାତ୍ର। ସଂଗ୍ରାମ ଠେଙ୍ଗା ଦେ, ସଂଗ୍ରାମ ଠେଙ୍ଗା ଦେ ଆଗ, ମୁଁ ଆକୁ ଛାଡ଼ିବିନି।
ଆରେ
ପିଲାବେଳେ ବସନ୍ତ ହେଇଥିଲା, ତାର ଗୋଟେ ଆଖି ନଷ୍ଟ ହେଇଯାଇଛି, ସେଥିପାଇଁ ବା କଲର ଟିଭି ଦିଆହେଇଛି।
ରେ ଶଙ୍କରା, ଦେଖୁଛୁ ସେ କଣ କହୁଛି? ଆଗ ଦେଖେ, ମୁଁ ଆକୁ ଛାଡ଼ିବିନି, ଆଜି ଆକୁ ଛାଡ଼ିବିନି। ଆରେ ଇଏ କଣ ଭଳିଆ ପାଇଛି କି ମତେ?
ବୁଝିଲ ମଉସା, ଏଇଠି ବୁଝିଲ ଚକୁଳି ବାବୁ, ଏ ଝିଅର ଓଢ଼ଣା ଟେକିଦେଲା ବେଳକୁ ଇଏ ଦିଟା ମାନେ ଦାନ୍ତ ଦିଟା ଇଞ୍ଚେ ଲେଖାଏଁ ପଦାକୁ ବାହାରୁଛି।
ଆରେ
ସେ ହସୁଛି କି କାନ୍ଦୁଛି କିଛି ଜଣା ପଡୁନି।
ଭଲ ଭଲ ଭଲ, ଘରେ ଚୋର ପଶିବନି।
ଭଲ ଭଳିଆ ଛଡେଇ ଦେଲା।
ଚୋର ପଶିଲେ କହିବ ଝିଅ ଦେଖି ଆମକୁ ହସୁଛି, ସେଥିପାଇଁ ପରା।
ଆରେ ଦେଖେ ଶଙ୍କରା, ସେ କହୁଛି କଣ ଦେଖେ, ତାକୁ ମୁଁ ଛାଡ଼ିବିନି।
ଆରେ ଏଇଠି ବୁଝିଲ ମଉସା, ମୁଁ ତ ଦେଢ଼ଶୁର ହେବି, କହିବାକୁ ଟିକେ ଲାଜ ଲାଗୁଛି।
ଆରେ
ଝିଅକୁ ଯେତେବେଳେ ମାଉସୀ ବନ୍ଦାପନା କରି ଘରକୁ ନେଲେନି, ଘରେ ଯାଇ ଦେଖିଲା ବେଳକୁ ସେ ଗୋଟା ପାନେ ଚନ୍ଦା।
ହଁ,
ଆଉ ଆରେ ମୁଁ ଆସି ଦେଖିଲା ବେଳକୁ ଚାଳରେ 16ଟା ଯାକ ଚୁଟି ଓହଳିଛି।
ଆରେ କଣ
ଆଲୋ, ଇଏ କଣ ଚକୁଳି ବାବୁ?
ତାକୁ ଟାଇଫର ହେଇଥିଲା, ସବୁ ଯାକ ଚୁଟି ଉପୁଡ଼ି ଯାଇଛି, ସେଥିପାଇଁ ହେଇଥିଲା, ସେଇଥିପାଇଁ ତ
ଟାଇଫଏଡ ଫାଇଫଏଡ। ଏ ସମସ୍ତେ
ଆରେ ରଖ ତମ ଟିଭି। ହଇରେ, ତମେ ପରା କଟକରେ ଅଛ, ଟାଇଫଏଡ ଫାଇଫଏଡ ନା ଚୁଟିଟା ମୁଣ୍ଡରେ ଦେଖାଯାଉନି।
ଏଇ ଟାଇଫଏଡ ଫାଇଫଏଡ ତେଲ ରୋଗୀ ଆଣିକିରି ମତେ ତମେ କଦାପି ଭଲ ଲୋକ ନୁହଁ, ବୁଝିଲ? ତମକୁ ଧୋକାବାଜ କରିବାକୁ ଆଉ କେହି କୋଉଠି ମିଳିଲେନି। ଆରେ ତମେ, ଆରେ ଗୋଧି ବୋହୁ, ତମେ ଆସ, ସମସ୍ତେ ଆସ, ଆକୁ ଛାଡ଼ିବାନି।
ଏ ଲାଇଟ୍ କଣ ଏମିତି ହଉଛି?
ଆରେ ତମେ ଏ ଝିଅକୁ ନେଇକିରି ଯାଅ, ସେ ଯୌତୁକ ନେଇକି ଯା, ଆମର କିଛି ଦରକାର ନାହିଁ। ଯା, ନେଇଯାଅ।
ଆରେ
ଆରେ
କଣ କହିଲେ, କଣ କହିଲେ?
ସେଇଠି ଦୂରେଇକି ଠିଆ ହୁଅ, ମୋ ବ୍ରହ୍ମ ଚଣ୍ଡାଳ ହେଇଗଲାଣି।
ଝିଅକୁ ଝିଅକୁ ଦେଇଦେବି। ଆରେ ଦେଖେଇଲି କଟକର ନାଲି କୋଠା, ମାନେ କେସ୍ କରି ସବୁ ସମ୍ପତ୍ତି ଆଣି ନେଇଛି। ଏଥର ମୁଁ ଚାଲିଲି, ଆସୁଛି। ଚଳି ଯାଉ, ଚଳି ଯାଉ।
ରେ ଶଙ୍କରା, ଇଏ କଣ ଏମିତି କହିକିରି ଗଲା? ମୁଁ ତ ଏଗୁଡାକ ସବୁ ଜାଣିନାହିଁ। ଆରେ ମୁଁ କଣ କରିବି ଏବେ?
ମୁଁ କଣ କରିବି ମଉସା?
ଆରେ ଗୋଧିବ ମତେ ଘରେ ପୁରେଇବ ତ?
ତମେ ତ ଇଏ ମଉସା ସେମିତିକା ଲୋକ, ଖାଲି ଯୌତୁକ ଲୋଭରେ ମୋ ଗୋଧିବାକୁ ଫସେଇ ଦେଲ।
କଣ ହେଲା କଣ?
କଣ କରିବା, ଯୌତୁକକୁ ସାରା ଜୀବନ ପାଇଁ ଦଣ୍ଡି ମାରିଦେଲ।
ଆରେ ମୁଁ ଏବେ କଣ କରିବି? ମତେ ଟିକେ ଗୋଧି ବତାରେ।
ବାପା, ବାପା, ପୁଅ ମଠକୁ ଯାଉଥିଲା ଆଉ ବାବାଜୀ ହବା ପାଇଁ ପୁରା ସିଦ୍ଧ ଥିଲା। ମୁଁ କେତେ ବୁଝେଇ ବୁଝେଇ ତମ ପାଖକୁ ଆଣିଛି, ତମେ ଟିକେ ଆକୁ ଭଲ କରି ବୁଝେଇଲ। କହ ଟିକେ ବାପାଙ୍କୁ କହ।
କଣ ତମ ପିଣ୍ଡରେ ଯାଇଥିଲା ବାପା, ଜିନିଷ ପତ୍ର ବିକ୍ରି କରିଦେଲା ଭଳିଆ ମତେ ବିକ୍ରି କରିଦେଲ। ମୁଁ କଣ ତମର ଦୋଷ କରିଥିଲି? ମୋ ଜୀବନଟାକୁ ନଷ୍ଟ କରିଦେଲ। ମୁଁ ଏ ଝିଅକୁ କେବେ ବି ସ୍ତ୍ରୀ ରୂପରେ ଗ୍ରହଣ କରିପାରିବି ନାହିଁ।
ଆରେ ବାପା, ମୁଁ ଆଉ କଣ କରିବି ରେ? ମୁଁ ଧନ ଲୋଭରେ ଅନ୍ଧ ହେଇଯାଇଛି ରେ ବାପା। ମୁଁ ଭଗବାନଙ୍କ ପାଖରେ ଦ୍ୱାହି ଦେଇ କହୁଛି, ମୁଁ ମାନୁଛି ଜୀବନ ସାରା ମୁଁ ଛୋଟ ଛୋଟ ଭୁଲ କରି ଆଜି ଏତେ ବଡ଼ ଭୁଲ କରିଗଲି, ବୁଝିଲୁ? ମୁଁ ସମସ୍ତଙ୍କ ପାଖରେ ହାତ ଯୋଡ଼ି କହୁଛି, କେହି ପିତା ମାତା ଧନ ଲୋଭରେ ଏଭଳି କରିବେନି। ଏଭଳି ଝିଅଟିଏ ବାଛନ୍ତୁ ଯେ କି ଝିଅ ପୁଅର ଜୀବନ ସାଥୀ ହବ, ଶାଶୁ ଶ୍ୱଶୁରଙ୍କର ଝିଅଟିଏ ହବ, ଆଉ ତା ପିଲାମାନଙ୍କର ମାଟିଏ ହବ। ବୁଝିଲ ବାପା? ହରେ ବାପା, ଇଏ କଣ ପିତ୍ତଳ କଂସା ହେଇଛି, ଆକୁ ବଦଳେଇ ଦେବା। ଯାହା ଆମ ଭାଗ୍ୟରେ ଥିଲା ତାହା ତ ଆମକୁ ମିଳିଲା। ଚାଲେ ଆମ ମାନଙ୍କ ଏ ସମ୍ମାନ ପାଇଁ ଆମେ ତାକୁ ନେଇ ଚଳିବା ବାପା।
ଶୁଣ, ବାପା ତ ଭୁଲ ମାଗିଲେଣି, ସେ ମଧ୍ୟସ୍ଥ କଟକରେ ନାଲି କୋଠା ଦେଖିବା ପାଇଁ କହିଲେଣି, ପୁଣି କେସ୍ କରିବେ।
ହଁ।
ଆଉ ଜମା ଜିଦି କରୁନାହାନ୍ତି। ଯାହା ଯେମିତି ଯାହା ତ ଭାଗ୍ୟରେ ଥିଲା ସେଇଆ ତ ହେଲା, ଆଉ କଣ କରିବା?
ବୁଝିଲୁ ରେ ଗୋଧି, 40 ବର୍ଷ ଯାଏ ବାହା ନ ହେଇଗଲୁ ବରଂ ଭଲରେ ଥିଲୁ। ହଉ, ଆଉ 40 ତ ହେଲାଣି, ଆଉ ବା କେତେଟା ବର୍ଷ, ଏ ମାରିଦେଲେ ଗଲା, ଯାହାକୁ ସେଇଆକୁ ରହ, ଯା ଯା, ବ୍ୟସ୍ତ ହବ।
ହଉ ହଉ, ସମସ୍ତେ ଯେମିତି କହୁଛ, ହଉ ତାହେଲେ ଚାଲ।
ହଉ, ଯା, ବୋହୂକୁ ନେଇ ସାଙ୍ଗରେ ଯା, ଗୋଧି ବୋହୂ, ବୋହୂକୁ ନେଇ ଯା, ଛାଡ଼ିକିରି ଯା।
ଆଉ ପୁଣି ଗୋଟେ ନିଶା ଯାହା ତ ଅଛି।
ଆରେ ଶଙ୍କରା, ଚାଲେ ମିଠା ପିଠା ଟିକେ ଖାଇବୁ। ଆଉ ତୋର ଯୋଉ ଛୁଆ ପିଲା ଅଛନ୍ତି ତାଙ୍କ ପାଇଁ ଟିକେ ଭାର ମିଠାରୁ
ଏଇଠି ଆଜ୍ଞା, ଆଜି ଏ ପିଠିରେ କୂଅଟା ଖୋଳା ହେଇଥାନ୍ତା, ଆଉ ମଉସା ଟିକେ ଭଦ୍ର ଲୋକ ବୋଲି ମୁଁ ରକ୍ଷା ପାଇଗଲି, ନହେଲେ ଏକାବେଳକୁ 108 ଆମ୍ବୁଲାନ୍ସ ଆସିଯାଆନ୍ତାଣି, କେଉଁଠୁ ମତେ ସିଧା ହସ୍ପିଟାଲ ଯିବାକୁ ପଡ଼ିଥାନ୍ତା। ଛାଡ଼ନ୍ତୁ, ଯାହା ତ ହବାର ଥିଲା, ମୋ ଭାଗ୍ୟରେ ମୁଁ ବଞ୍ଚିଗଲି। ଏମିତି ଆପଣମାନଙ୍କୁ ଅନୁରୋଧ କରୁଛି, ଏଇଠି ଏମିତି ଭୁଲ ଆଉ କେବେ କରିବେନି। ମୋ ଭଳିଆ ମଧ୍ୟସ୍ଥିଗିରି କେହି ଆଉ କରିବେନି ଆଜ୍ଞା। ନ ବୁଝି ନ ସୁଝି ନ ଜାଣି, କାହାରି ବିଷୟରେ କିଛି ନ ଜାଣି ଯୁଆଡ଼ୁ ସିଆଡ଼ୁ ଗୋଟାଏ ଟାଉଟରିଆ ମଧ୍ୟସ୍ଥିକି ଆଣି ଘରେ ପୁରେଇ ବିଚରା ଗୋଧି ଯୋଉ ଦୁଃଖ ପାଇଲା, ଏ ଦୁଃଖ ଆଉ କାହାରିକି ନ ମିଳୁ। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ଆସୁଛି ଆଜ୍ଞା, ଏ ଶଙ୍କରା, ନମସ୍କାର।